ସନ୍ତୋଷ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମରି ସତ୍ୟର ଆଜିର କାର୍ଯ୍ୟକ୍ରମକୁ। ସେ ଜଣେ ଦୂରଦର୍ଶନ ଓ ସିନେମାର ସମାନ୍ତରାଳ ଅଭିନେତା, ସେ ଜଣେ ସମାଜସେବୀ ଏବଂ ସେ ଜଣେ ହାସ୍ୟ ଅଭିନେତା। ହଁ ଆଜ୍ଞା, ମୁଁ ଯାହାଙ୍କ ବିଷୟରେ କହିବାକୁ ଚାହୁଁଛି ସେ ହେଉଛନ୍ତି ଋଷି ପଟ୍ଟନାୟକ। ଆସନ୍ତୁ ଭୁବନେଶ୍ୱରସ୍ଥ ସୁନ୍ଦରପଦା ତାଙ୍କର ନିଜସ୍ୱ ବାସଭବନକୁ ଯିବା ଏବଂ ତାଙ୍କ ସହିତ ତାଙ୍କର ବିଭିନ୍ନ ଅଭିନୟ ବାବଦରେ ଆଲୋଚନା କରିବା। ଚାଲନ୍ତୁ।
ମୁଁ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଭିକାରୀ, ମାନେ ଅଲ୍ ଇଣ୍ଡିଆ ଭିକାରୀ ଆସୋସିଏସନର ପ୍ରେସିଡେଣ୍ଟ, ଇଷ୍ଟ ଜୋନ୍ର କୋଷାଧ୍ୟକ୍ଷ ଆଉ ସ୍ମାର୍ଟ ସିଟିର ସ୍ମାର୍ଟ ଭିକାରୀ। ତେଣୁ ଆମର ଫୋନରେ ସବୁ ଚାଲେ, ଆମେ 10 ଟଙ୍କା ନିଅଉନୁ। ଆପଣଙ୍କ ପାଖେ ଯଦି ପଇସା ଅଭାବ ଅଛି କି ରେଜା ନାହିଁ, ତାହେଲେ ଗୁଗୁଲ୍ ପେ କରିଦିଅନ୍ତୁ। ଆପଣ ଆମକୁ ଭାବନ୍ତୁନି ଯେ ଆମେ ରାମ ମନ୍ଦିର ଆଗରେ ବସିକି ନେଉଛୁ, ଆମେ ଗୁଗୁଲ୍ ପେରେ ଭିକ୍ଷା ନିଅଉ।
ଅଭିନେତା, ପ୍ରଯୋଜକ ଏବଂ ସାମାଜିକ କର୍ମୀ ଋଷି ପଟ୍ଟନାୟକ 13 ବର୍ଷ ବୟସରୁ ହିନ୍ଦୀ ଚଳଚ୍ଚିତ୍ରରୁ ତାଙ୍କର ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ ଲଗାତାର ଦୁଇଥର ଶ୍ରେଷ୍ଠ ଖଳନାୟକ ଓ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବେ ରାଜ୍ୟସ୍ତରୀୟ ପୁରସ୍କାର ହାସଲ କରିଛନ୍ତି। ଅଭିନୟର ଲମ୍ବା ଯାତ୍ରା ମଧ୍ୟରେ ସେ ମାଲମହୁ ଜୀବନମାଟି, ସଖୀ ଓ ପୂଜା ପାଇଁ ଫୁଲଟିଏ ଭଳି 10ରୁ ଉର୍ଦ୍ଧ୍ୱ ଓଡ଼ିଆ ଓ 9ଟି ହିନ୍ଦୀ ଚଳଚ୍ଚିତ୍ର ଓ ଇଂରାଜୀ ଚଳଚ୍ଚିତ୍ର ଦି ମେନ୍ ଅଫ୍ the ଜର୍ଜିଆରେ ନିଜର ଅଭିନୟ ଦକ୍ଷତା ପ୍ରଦର୍ଶନ କରିପାରିଛନ୍ତି। 400ରୁ ଉର୍ଦ୍ଧ୍ୱ ଆଲବମରେ ଅଭିନୟ କରିସାରିଛନ୍ତି। ଦୂରଦର୍ଶନରେ ଭାରତର ଜଣେ ସର୍ବକନିଷ୍ଠ ପ୍ରଯୋଜକ ଭାବରେ ସେ ପରିଚିତ। ଋଷି ଏବେ କମିଶନରେଟ୍ ପୋଲିସ ରେଡକ୍ରସ୍ ବ୍ରାଞ୍ଚର ଫାଉଣ୍ଡର ଏକ୍ଜିକ୍ୟୁଟିଭ୍ ମେମ୍ବର ଭାବେ ପ୍ରତିଷ୍ଠିତ। ସ୍କାଉଟ୍ ଆଣ୍ଡ ଗାଇଡ୍ ଫେଲୋସିପ୍ର ରାଜ୍ୟ ସମ୍ପାଦକ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ କାର୍ଯ୍ୟରତ। ଇନ୍ଦିରା ଗାନ୍ଧୀ NSS ଜାତୀୟ ପୁରସ୍କାର ଓ ଜାତୀୟ ଯୁବ ପୁରସ୍କାର ଭଳି ସମ୍ମାନର ଅଧିକାରୀ ଶ୍ରୀଯୁକ୍ତ ଋଷି ପଟ୍ଟନାୟକ। ଗ୍ରାମର ପାରମ୍ପରିକ ରାମଲୀଳାରେ ଅଭିନୟ କରି ସେ ଅଭିନୟର ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଛନ୍ତି। ନିଜକୁ ଜଣେ ପ୍ରତିଷ୍ଠିତ ହାସ୍ୟ ଅଭିନେତା ଭାବରେ ପ୍ରତିଷ୍ଠା କରିବାକୁ ସେ ଚେଷ୍ଟା ଜାରି ରଖିଛନ୍ତି। ଏହା ସହିତ ସେ ରୁଷ ନାମକ ଏକ ଅନାଥାଶ୍ରମ ନିର୍ମାଣ କରିବାର ପ୍ରୟାସ ଜାରି ରଖିଛନ୍ତି। ରିଲିଜ୍ ଅପେକ୍ଷାରେ ରହିଛନ୍ତି ତାଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର କ୍ରିଷ୍ଣା ଓ ହିନ୍ଦୀ ଚଳଚ୍ଚିତ୍ର ପ୍ରଚଣ୍ଡ। ଶ୍ରୀଯୁକ୍ତ ଋଷି ପଟ୍ଟନାୟକ ଅଭିନୟ ଜଗତରେ ଜଣେ ମାଇଲଖୁଣ୍ଟ ହୋଇ ପ୍ରେରଣା ଦିଅନ୍ତୁ, ଏହା ହିଁ ଆମରି ସତ୍ୟ ତରଫରୁ କାମନା।
ଭୁଲି ଯାଉଛୁ ତୁ ମୋ ଭଣଜାକୁ ଭଲ ପାଉଛୁ। ମୋ ଭଣଜାକୁ ଭଲ ପାଉଛୁ ମାନେ ତୁ ଏ ଏରିଆ ଭିତରେ ଆଉ ନଜର ଆସିବୁନି। ଶୁଣୁ, ମୁଁ ହେଉଛି ସୁକୁଟା ଧଡ଼ ଧଡ଼। ମୁଁ ତତେ ଏମିତି ଶିଖେଇବି ଯେ ତମ ମା ଝିଅ ଇଏ 5 କିଲୋମିଟର ଭିତରେ ଆଉ ନଜର ଆସିବନି। ମୁଁ କହିଦେଲି, 24 ଘଣ୍ଟା ଭିତରେ ଏରିଆ ଛାଡ଼ିକି ପଳା, ନହେଲେ ମୁଁ ସୁକୁଟା ଧଡ଼ ଧଡ଼।
ଆମ ସହିତ ଆଜି ଅଛନ୍ତି ଅଭିନେତା ଏବଂ ସମାଜସେବୀ ଋଷି ପଟ୍ଟନାୟକ। ଆସନ୍ତୁ ତାଙ୍କ ସହିତ ବାର୍ତ୍ତାଳାପ କରିବା। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଠିକଠାକ, ବିନ୍ଦାସ। କରୋନା ଟାଇମରେ ଠିକଠାକ, ମାନେ ଯେଉଁ କ'ଣ କୁହନ୍ତି, ବହୁତ ମାନେ ଭଲ ନଥାଇକି ବି କହିବାକୁ ପଡ଼ିବ ପୃଥିବୀବାସୀ ଯେ ଭଲ ଅଛୁ।
କରୋନା ଭିତରେ ଅଭିନୟ କେମିତି ଚାଲିଛି?
କରୋନା ଟାଇମରେ ଅଭିନୟ ତ ଏବେ ତ ପୁଣି ଷ୍ଟାର୍ଟ ହେଇଗଲା ଆମର ସୁଟିଂ ଫୁଟିଂ, କିନ୍ତୁ ମଝିରେ 3-4 ମାସ ବନ୍ଦ ଥିଲା। ବନ୍ଦ ଥିଲା ଭିତରେ ମୁଁ ଯେହେତୁ ସମାଜ ସେବା ଆଉ ଅଭିନୟ ମୋର ଦୁଇଟା ଯାକ ଗୋଟେ ପାର୍ଟ ଅଫ୍ ଲାଇଫ୍, ତେଣୁ ମୁଁ କ'ଣ କଲି, ଅଭିନୟ ଯେତେବେଳେ ନାହିଁ, ମାନେ ପୁରା ବନ୍ଦ ହେଇଯାଇଛି, ସେତେବେଳେ ମୁଁ ସମାଜ ସେବାଟାକୁ ପ୍ରାୟୋରିଟିରେ ନେଇଗଲି। ତ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ଗୋଟେ ଚାଲିଲା, ଯେହେତୁ ସେକେଣ୍ଡ ଟର୍ମର ଯେଉଁ କୋଭିଡ଼ ହେଲା ସେଇଟା ଫାର୍ଷ୍ଟ ଟର୍ମ ଅପେକ୍ଷା ସେକେଣ୍ଡ ଅଲଗା। ଫାର୍ଷ୍ଟ ଟର୍ମରେ ଲୋକ କହୁଥିଲେ ଯେ ମୋତେ ଆଜ୍ଞା ପଇସା ପଠାନ୍ତୁ, ମୋତେ ଘରକୁ ନେଇଯାଆନ୍ତୁ, ଏଇଟା କହୁଥିଲେ। ସେକେଣ୍ଡ ଟର୍ମରେ ଲୋକଙ୍କ ପାଖେ ପଇସା ଅଛି, ଲୋକ ଘରେ ଅଛନ୍ତି, କହିଲେ ଆମକୁ ଆମ୍ବୁଲାନ୍ସ ଦରକାର, ଆମକୁ ମେଡ଼ିସିନ ଦରକାର, ମେଡ଼ିକାଲରେ ସିଟ୍ ଦରକାର, ଆଉ ଘରେ ଖାଇବା ପିଇବା ଦରକାର। ତେଣୁ ଏଇଟା ପ୍ରାୟ ମୁଁ 2000 ଲୋକ ଫ୍ୟାମିଲିକୁ, ଲୋକ ନୁହଁ, 2000 ଫ୍ୟାମିଲିକୁ ବର୍ତ୍ତମାନ ସେଇଟା ଚାଲିଛି। ତା ସାଙ୍ଗରେ ପୁଣି ସୁଟିଂ ଷ୍ଟାର୍ଟ ହେଇଗଲା। ଏବେ 2ଟା ମେଗା ସିରିଏଲ୍ ଚାଲିଛି, ସିନେମା ଟିକେ ଚାଲିଛି।
13 ବର୍ଷରୁ ଅଭିନୟ ଜଗତକୁ ଆସିଲେ।
ଆଜ୍ଞା।
ପୁଣି ସେ ହିନ୍ଦୀ ଚଳଚ୍ଚିତ୍ର।
ଆଜ୍ଞା।
କେମିତି ଏକାଥରେ ଡେଇଁଲେ ହଲିଉଡ, ବଲିଉଡ?
ବଲିଉଡ଼କୁ ତ ମୁଁ ଆଗେ ବି କହିଛି, ଏବେ ବି କହିଛି ଯେ ସେଇଟା ହେଉଛି ମୁଁ ଡଲି ଅପା କହୁଛି, ଡଲି ଜେନା। ଡଲି ଜେନା ଆମର ଯିଏ ଓଡ଼ିଆର ବହୁତ ବଡ଼ ଷ୍ଟାର ଥିଲେ, ଏବେ ହିନ୍ଦୀର ସିଏ ହେଉଛନ୍ତି ପ୍ରଥମ ଓଡ଼ିଆ ଝିଅ ଯିଏକି ନିର୍ଦ୍ଦେଶନା ଦେଇଥିଲେ ଏଫ୍ଟିଆଇରୁ ପାସ୍ ଆଉଟ୍ ପରେ। ତେଣୁ ସିଏ ଜଟଣୀରେ ମୁଁ ରହୁଥିଲି। ମୋର ଅରିଜିନାଲ୍ ଘର ହେଉଛି ତାପଙ୍ଗ ନରଣଗଡ଼, ବଳପୁର। ବଳପୁରରୁ ଆସିକି ବାପା ଟିଚର୍। ତେଣୁ ଯେତେବେଳେ ବାପା ଆସିକି ଜଟଣୀରେ ରହିଲେ, ସେତେବେଳେ ଥିଲାବେଳେ ମୁଁ ଗୋଟେ STD ବୁଥରେ ବସିଥିଲି। ଅଭିନୟ କରିବା ଗୋଟେ ନିଶା ହେଇକି ଥାଏ। ତ ଡଲି ଅପା କ'ଣ କଲେ, ସିଏ ଗୋଟେ ବୁଥକୁ ଆସିଥିଲେ ଫୋନ୍ କରିବାକୁ, ଜଣଙ୍କ ସାଙ୍ଗେ କଥା ହେଉଥିଲେ ଯେ ସେ ଏଇଟା ହେଇପାରୁନି, ସେ ରାଜି ହେଉନାହାନ୍ତି, ଇଏ କରୁନାହାନ୍ତି, ଘର ମିଳୁନି, ଇଏ କରୁନି। ତ ମୁଁ କହିଲି, ଆରେ ଏଇଟା ବୋଧେ ମୌକା। ମୁଁ ଯେହେତୁ ତାଙ୍କୁ ଜାଣିଥିଲି, ତ ମୁଁ କ'ଣ କଲି, ତାଙ୍କୁ କହିଲି ଯେ ହଁ, କାହାର ହେଇପାରୁନି, କେଉଁ ଘରଟା ହେଉନି କ'ଣ? ନା ସେ ଏମିତି ଶ୍ରୀନିବାସ ପାଇକରାଙ୍କର, ସେ ନାହିଁ କରିଦେଲେ, ଇଏ କଲେ। ମୋର ଟିମ୍ ବମ୍ବେରୁ ଆସିବାର ଥିଲା। ମୁଁ କହିଲି ମୁଁ ଏଇଟା କରିଦେବି, କାରଣ ଯେହେତୁ ଶ୍ରୀନିବାସ ପାଇକରାଙ୍କୁ ଆମେ ବଡ଼ ବାପା ଡାକୁଥିଲୁ, ସିନେମା ବାପାଙ୍କର ତାଙ୍କର ବହୁତ ଭଲ ଥିଲା। ମୁଁ ବି ସେଇ ଗାଁରେ ଥିଲି, ମୋରି ଗାଁର ସିଏ, ମାନପୁରର। ତେଣୁ ତାଙ୍କୁ କହିକି ସେଇଟା କରିଦେଲି। ତ କରିଦେଲା ପରେ ମୋତେ ସେଥିରେ ଅଭିନୟ ବି ମିଳିଲା, ପ୍ରଡକ୍ସନ୍। ତେଣୁ ମୁଁ ଯେଉଁ 30 35 ବର୍ଷ କି 25 ବର୍ଷ କରିଛି ଆଜି, ପ୍ରଡକ୍ସନ୍ ବି କରିଛି, ଅଭିନୟ ବି କରିଛି।
ଖୋର୍ଦ୍ଧା ଜିଲ୍ଲାରୁ ସିଧା ହଲିଉଡ, କିଙ୍ଗ ଅଫ୍ ଜର୍ଜିଆ ଯାତ୍ରା କେମିତି?
ଆଜ୍ଞା। ଯାତ୍ରା ହେଉଛି ଯେ ଯେଉଁଟା କହିଲି ଏବେ, ଖୋର୍ଦ୍ଧା ଜିଲ୍ଲାରେ, ଜଟଣୀ ବି ଖୋର୍ଦ୍ଧା ଜିଲ୍ଲାରେ, କିନ୍ତୁ ଯେତେବେଳେ ମୁଁ ଭୁବନେଶ୍ୱରରେ ଆସିକି ଆମେ କରୁଥିଲୁ, ନୂଆ ନୂଆ ETV ହେଇଥାଏ, ETV Odia, ତ ସେଥିରେ ମୁଁ କରୁଥିଲି ମାଉସୀ ସିରିଏଲ୍, ମାଉସୀ, ତାପରେ ସଂସ୍କାର, ଏମିତି କଲାବେଳକୁ ଗୋଟେ ଟିମ୍ ଆସିକି ଭୁବନେଶ୍ୱରରେ ରହିଥାନ୍ତି ଆଉ ସୁଟିଂ କରିବା ପାଇଁ କରୁଥିଲେ। ତାପରେ ସେମାନେ କେଉଁଠୁ ଖବର ପାଇଲେ ଯେ ତାଙ୍କର କ'ଣ ସୁଟିଂ ହେଇପାରିଲାନି, ତାଙ୍କୁ ପୁରୀ ମନ୍ଦିରରେ ସୁଟିଂ କଲାବେଳେ ସେମାନେ ଆରେଷ୍ଟ ହେଇଗଲେ ସବୁ। ତ ତାଙ୍କୁ କିଏ କହିଲା ଯେ ଜଣେ କରିପାରିବେ ଆପଣଙ୍କର ଏ କାମ। ନା କିଏ? ନା ସିଏ ହେଉଛନ୍ତି ଋଷି ପଟ୍ଟନାୟକ, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ତ ସିଏ ସେଇଠୁ ଗୋଟେ ଟିମ୍ ପୁରା ମୋ ସୁଟିଂ ସ୍ପଟକୁ ଗଲେ। କୁମାର ଆନନ୍ଦଙ୍କର ମୁଁ ସୁଟିଂ କରୁଥିଲି, ଋଷି ପଟ୍ଟନାୟକ। ମୁଁ କହିଲି ହଁ, ନା ଆମେ ସେ ବମ୍ବେରୁ ଖବର ପାଇଲୁ ଯେ ଆପଣ କରିପାରିବେ ଆଉ ଆପଣ ଆମ ପ୍ରଡକ୍ସନଟା ବୁଝନ୍ତୁ। ତ ସେ ତ ଗୋଟେ ବଡ଼ ମୌକା ଥିଲା। ମ୍ୟାଡ଼ାମ୍ ସଲିଲା ପରିଡ଼ା ହେଉଛନ୍ତି ତାର ପ୍ରଡ୍ୟୁସର ଥିଲେ, ଓଡ଼ିଆ, ସିଏ କାଲିଫର୍ଣ୍ଣିଆରୁ ଆସିଥିଲେ। ତାପରେ ମୁଁ ଆସିଲି, ମିଟିଂ ହେଲା, ତାପରେ ସିନେମା ହେଲା The Woman from the Georgia କହିକି, ମୋ ଫାଷ୍ଟ ହଲିଉଡ଼ ସିନେମା। ଆଉ ମୁଁ ଫିଲିପଙ୍କ ସାଙ୍ଗେ ରୋଲ୍ କରୁଥିଲି, ରୋଲ୍ ବି କରୁଥିଲି, ପ୍ରଡକ୍ସନ୍ ବି କରୁଥିଲି।
ମାନେ ପ୍ରଡକ୍ସନରେ କାମ କରିବା ଯୋଗୁଁ ଆପଣ ସୁଯୋଗ ପାଇଲେ ଅଭିନୟରେ?
ଅଭିନୟ କରିବା ସୁଯୋଗଟା ଖୋଜୁଥିଲି। ତ ଆମର ସିନେମା କି ଟିଭି ସିରିଏଲ୍ ଯାହା ହଉ, ତା ଦେହରେ ପ୍ରଡକ୍ସନ୍ କଣ୍ଟ୍ରୋଲର ରୋଲ୍ଟା ଭାଇଟାଲ। ମାନେ ତାକୁ ମୋ ଲାଙ୍ଗୁଏଜରେ ମୁଁ କହୁଛି ପ୍ରଡ୍ୟୁସରର ୱାଇଫ୍, କାରଣ ସେ ମ୍ୟାନେଜ୍ କରେ ସବୁ। ତ ଯେହେତୁ ପ୍ରଡକ୍ସନ୍ କାମଟା ଯିଏ କରିବ, କାଷ୍ଟିଂରେ ବି ତାର ହାତ ରହିବ, ସୁଟିଂରେ ହାତ ରହିବ, ସବୁଥିରେ ଯେହେତୁ ଥାଏ, ତେଣୁ ପ୍ରଡକ୍ସନ୍ କଲେ ମୁଁ ମୋର କାଷ୍ଟିଂଟା ନିଜେ କରିଦିଏ।
ଗାଁରେ ବାଲ୍ୟ ଜୀବନ କଟିଥିଲା କେମିତି, ଆଉ ସିଏ ପୁଣି ରାମଲୀଳା ଅଭିନୟ?
ହଁ, ଗାଁରେ ଆକ୍ଚୁଆଲି ମୁଁ ଆମର ତ କହିଲି ତାପଙ୍ଗ ନାରାୟଣଗଡ଼ ପାଖେ ବଳପୁର ଗାଁ, ସେଠି ସବୁ ଅଭିନୟଟା ବି ସେଇଠୁ ଆରମ୍ଭ ହେଲା। ଯେହେତୁ ଗାଁରେ ଆମର ରାମଲୀଳା ହୁଏ, ତ ରାମଲୀଳା ରାତିରେ ସରିଯାଏ, ସକାଳେ ଭାଇ ମୋର, ମୁଁ ମୋର ଅଭିନୟର ଯେଉଁ କହୁଛି ଗଡ଼ଫାଦର ମୋର ବଡ଼ ଭାଇ ସୁନୀଲ ପଟ୍ଟନାୟକ ଯିଏ, ତାଙ୍କୁ ଦେଉଛି। କାହିଁକିନା ଯେତେବେଳେ ରାତିରେ ସରିଯିବ, ସକାଳୁ ପୁଣି ସେ ଆମକୁ ନେଇକି ଗାଁ ପିଲା, ଅପା, ଭଉଣୀ, ଭାଇ ଆମେ ସବୁ ମିଶିକି ରାମଲୀଳା କରୁ। ତ ଅଭିନୟଟା ସେଇଠୁ ଆରମ୍ଭ ହେଲା। ଭାଇ ମୋର ଅଭିନୟ କଲାନି, କାହିଁକିନା ଭାଇର ସେ ଚାକିରି ବାକିରି କରିକି ସେ ସୁଯୋଗଟା ବହୁତ ଇଚ୍ଛା ଥିଲା, କରିପାରିଲେନି। ଆଉ ମୁଁ ଯେତେବେଳେ ଅଭିନୟ ତାଙ୍କଠୁ ଶିଖିଲି, ଆଉ ତାଙ୍କଠୁ ଶିଖିକି ରାମଲୀଳାକୁ ସକାଳେ ରାମଲୀଳା କରୁ କରୁ ଆଜି ଶ୍ରୀମନ୍ଦିର କରୁଛି ଆଉ ଜଗନ୍ନାଥ ଲୀଳା।
ରାତିର ରାବଣ, ସକାଳେ ହେଉଛି ରାମିଆ ଲେବର।
ଆଜ୍ଞା,
ରାତିର ସୀତା, ସକାଳ ହେଉଛି ଗୁପଚୁପ ବେପାରୀ।
ଆଜ୍ଞା।
ଯେତେବେଳେ ଋଷି ପଟ୍ଟନାୟକ ମୁହଁର କଲର ଛଡ଼େଇ ଦିଅନ୍ତି, ହାତରେ ଧରିଥିବା ଖଣ୍ଡା କିମ୍ବା ଧନୁ ଖସି ପଡ଼େ, ସକାଳେ କେମିତି ଅନୁଭବ?
ସକାଳେ ଋଷି ପଟ୍ଟନାୟକ ହିଁ ଋଷି ପଟ୍ଟନାୟକ, କାହିଁକିନା ଋଷି ପଟ୍ଟନାୟକ ଜଣେ ସମାଜସେବୀ। ସାଙ୍ଗେ ସାଙ୍ଗେ ସେଠୁ ସ୍କୁଲ ପତ୍ର ଯାଇ ଇଏ କରି ସ୍କୁଲକୁ ଆସିଲେ, ସ୍କୁଲରେ ମାନେ ଅଭିନୟ ତ ତା ବାଟରେ ଚାଲିଥାଏ, କିନ୍ତୁ କେଉଁଠି ଯେଉଁ ସେବାର ମନୋବୃତ୍ତିଟା ବି ହଟିନି। ଆଉ ଏ ସେବାର ମନୋବୃତ୍ତିଟା ବି ତାର ଗଡ଼ଫାଦର ହେଉଛନ୍ତି ମୋର ବାପା, କାହିଁକିନା ବାପା ଟିଚର ଥାଆନ୍ତି, ରାଷ୍ଟ୍ରପତି ଆୱାର୍ଡ଼ି ସିଏ, କିନ୍ତୁ ସେବା ପାଇଁ ବାପା ବହୁତ ଡେଡିକେଟେଡ଼। ବାପା ବି ଘରକୁ ରାତି 12 1ଟାରେ ଫେରନ୍ତି, ଯଦି ବା ତାଙ୍କର 10ଟାରୁ 4ଟା ସ୍କୁଲ ଥାଏ। ଦିନ ରାତି ଗାଁର ଲୋକଙ୍କ ସାଙ୍ଗେ, ଗାଁ ଏରିଆର ଲୋକଙ୍କ ସାଙ୍ଗେ, ସାର୍ମାନଙ୍କ ସାଙ୍ଗେ, ମାନେ ଟିଚର କମ୍ୟୁନିଟିକୁ ସମସ୍ତଙ୍କୁ ସେବା ତାଙ୍କର ଇଏ, ସେଇଟା ନିହାତି ଗୋଟେ ଭିତରୁ ଆସେ। ତେଣୁ ସ୍କୁଲରେ ମୁଁ ବି ଗଲେ, ସ୍କୁଲରେ ଛୋଟ ବୟସରେ ବି ସେବା ଆରମ୍ଭ ହେଲା, ଗଛ ଲଗେଇବା, ଏଇଟା କରିବା, ସେଇଟା କରିବା, ସେଇଟା କରିବା। ତାପରେ ହାଇସ୍କୁଲ ଆସିଲୁ। ହାଇସ୍କୁଲରେ ମୁଁ ଯେତେବେଳେ ଅଷ୍ଟମ ପଢ଼ିଲି, ସେବେ ବି ସ୍କୁଲ ଛୁଟି ପରେ 5ଟା ପରେ, ମୁଁ ଜଟଣୀ ହାଇସ୍କୁଲରେ ପଢ଼ୁଥିଲି, ତ ପାଣି ମୁଁ ଦିଏ। ସବୁ ପିଲା ପଳାନ୍ତି, ମୁଁ କିନ୍ତୁ ପାଣି ଦିଏ। ତ ପାଣି ଦେଇକି 7ଟା ରାତିରେ ଘରକୁ ଯାଏ। ମାନେ ଗୋଟେ ମନୋବୃତ୍ତି ସେମିତି ଥିଲା। ଆଜି ମୁଁ ଜଟଣୀ ହାଇସ୍କୁଲକୁ ଗଲାକୁ ଏବେ ସେଇଟା PN high school, Prananath high school ହେଇଛି ବୋଲେ, ଦେଖେ ଯେ ମୋ ଗଛ ଗୁଡ଼ା ଯେଉଁ ମୁଁ ଲଗେଇଥିଲି ମୋଠୁ 3 ଗୁଣରେ ବଡ଼ ହେଇଯାଇଛି, ତ ଖୁସି ଲାଗେ। ତାପରେ ସେଇ ଯେଉଁ ଗଛ ଲଗେଇବା, ଇଏ କରିବା, ସେଇଠୁ ତାପରେ ଆୱାରନେସ୍ ପ୍ରୋଗ୍ରାମ୍ କରିବା, ତାପରେ ସ୍କାଉଟିଂ ତା ଦେହରେ। ତାପରେ ସ୍କାଉଟିଂରେ ଦେଖନ୍ତୁ, ସ୍କାଉଟିଂରେ ରେଲୱେ ସ୍କାଉଟରେ କେହି ଆସିପାରୁନଥିଲେ, ମୁଁ ସ୍କାଉଟରେ ଆସିଲି। ସେଠି ରଞ୍ଜିତ ଦାସ ସେଠି ମୋତେ ବହୁତ ସୁଯୋଗ ଦେଇଥିଲେ ରେଲୱେ ସ୍କାଉଟରେ। ଆଉ ସ୍କାଉଟ ମୋର କ'ଣ କି, ମୁଁ ଯେମିତି ଅଭିନୟରେ ଜଣକୁ ଗଡ଼ଫାଦର ବାଛିଲି, ସେମିତି ସମାଜ ସେବାରେ ସ୍କାଉଟିଂରେ ମୋର ଗଡ଼ଫାଦର ହେବେ ରଞ୍ଜିତ ଦାସ ଆଉ KP Mishra, doctor KP Mishra, Kaliprasad Mishra, ଯିଏ chief commissioner, state chief commissioner ଅଛନ୍ତି। ଏ ଦୁଇ ଜଣଙ୍କ ଯୋଗୁଁ ମୋର ସ୍କାଉଟିଂରେ ଆଜି ମୁଁ ଷ୍ଟେଟ୍ ସେକ୍ରେଟାରୀ ସ୍କାଉଟ ଗାଇଡ଼ ଫେଲୋସିପ୍ରେ ଅଛି। ଏ ଦୁଇ ଜଣଙ୍କ ଯୋଗୁଁ ମୋର ସ୍କାଉଟିଂ ଦିଗଟା ବି ବଢ଼ିଲା, ଅଭିନୟ ସାଙ୍ଗେ ବି ସ୍କାଉଟିଂ ଯୋଡ଼ି ହେଇଗଲା। ମାନେ ଯେହେତୁ ସେଠି କିଛି ଅଭିନୟ କରିବାକୁ ପଡ଼ିଲା, ତେଣୁ ଅଭିନୟଟା ପୁଣି ଡେଭଲପ୍ ହେଲା।
ରାତିରେ ଖଣ୍ଡା ବୁଲାଉଥିବା ଏବଂ ଧନୁରେ ତୀର ମାରୁଥିବା ଋଷି ପଟ୍ଟନାୟକ ଖଳନାୟକ ଅଭିନେତା, ଚରିତ୍ର ଅଭିନେତା ଏବଂ ତାପରେ ହାସ୍ୟ ଅଭିନେତା, କେମିତି ଯାତ୍ରା, କୋଉଟାରେ ଆପଣ ସନ୍ତୁଷ୍ଟ?
ମୁଁ ଦେଖ, ମୋର ଅଭିନୟରେ ମୁଁ ସନ୍ତୁଷ୍ଟ। ମାନେ ମୋର ଅଭିନୟ କରିବାଟା ମୋର ହେଉଛି ଯେଉଁ ପେସା ଏବେ।
ହସଉନାହାନ୍ତି ଲୋକ?
ନାଇଁ, ଅଭିନୟଟା ହେଉଛି ମୋର ଇଏ। ଅଭିନୟର ଦୁଇଟା ଦିଗ, ଆଇଦର ମୁଁ କମେଡ଼ି କରେ, ନହେଲେ ଖଳ ଅଭିନେତା। କିନ୍ତୁ ଅରିଜିନାଲି ମୁଁ ହେଉଛି ହାସ୍ୟ ଅଭିନେତା ଋଷି ପଟ୍ଟନାୟକ। ସମସ୍ତେ ମୋତେ ଜାଣନ୍ତି ମୁଁ ହାସ୍ୟ ଅଭିନେତା ଋଷି ପଟ୍ଟନାୟକ। କାରଣ ମୁଁ ବସିଲେ ବି, ଉଠିଲେ ବି, ଖାଉଥିଲେ, କଥା ହେଉଥିଲେ ମୁଁ ହସଉଥାଏ। ମୁଁ ଟ୍ରେନରେ ଯେତେବେଳେ ଜଟଣୀରୁ ଭୁବନେଶ୍ୱର ଚାକିରି କରିକି ଯିବା ଆସିବା କରୁଥିଲି ସ୍କାଉଟ୍ ଅଫିସ୍, ସେତେବେଳେ ବି ଟ୍ରେନରେ ହସି ଆସେ, ମୁଁ ରହିପାରେନି। ଆଉ ମୋର ପ୍ରକୃତି ହେଉଛି ମୁଁ ଯେଉଁଠି ରହିବି ସେଠି ଗୋଟେ ହସ କଥା କହିବି, ଇଏ କରିବି, ମାହୋଲଟା କ୍ରିଏଟ୍ କରିବି। ତେଣୁ ହସଉ ହସଉ ମୁଁ ପ୍ରସନ୍ନ ପୃଷ୍ଟି ଆଉ ପ୍ରସନ୍ନ କରଙ୍କ ନିର୍ଦ୍ଦେଶନାରେ ଗୋଟେ ସିରିଏଲ୍ ହେଲା ଦୂରଦର୍ଶନ, ତ ଏଇଟା ହେଉଛି କିଏ କହିକି, ତ ସେଥିରେ ବି ମୁଁ ହାସ୍ୟ ଅଭିନେତାର ଅଭିନୟ କରିଥିଲି। କିନ୍ତୁ ସେ ହାସ୍ୟ ଅଭିନେତାଟା ଖଳ ଅଭିନେତା ଆରେ ଜୁରି ବାଛିଲେ, ଆଉ ମୁଁ ସେ ବର୍ଷ ରାଜ୍ୟ ପୁରସ୍କାର, ରାଜ୍ୟ ଟେଲିଭିଜନ ପୁରସ୍କାର ପାଇଲି ଖଳ ଅଭିନେତାରେ। ତାପରେ ତା ପର ବର୍ଷ ମୁଁ ପାଇଲି କଳିକା, ସେଇ ପ୍ରସନ୍ନ ପୃଷ୍ଟିଙ୍କର, ତାଙ୍କ ଯୋଗୁଁ ପାଇଲି ମୁଁ ହାସ୍ୟ ଅଭିନେତା। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଅଭିନୟ କରୁଛି ଯେଉଁ ସିରିଏଲ ହେଇକାରେ, ମୋତେ ସେଥିରେ ମିଳୁଛି ଖଳ ଅଭିନେତାର ସୁଯୋଗ। ମୁଁ ବୁଝିପାରିଲିନି।
ଆଉ ଋଷି ପଟ୍ଟନାୟକ ପ୍ରଡ୍ୟୁସରଙ୍କ ଦ୍ୱାରା କେତେ ବୁଲିଛନ୍ତି, ଷ୍ଟୁଡ଼ିଓ ମାନଙ୍କ ପାଖରେ ବୁଲି ପାଖରେ କେତେବେଳେ ଚକ୍କର କାଟିଛନ୍ତି, କେତେବେଳେ ଯାଇକରି ନିର୍ଦ୍ଦେଶକଙ୍କ ପାଖରେ ଚକ୍କର କାଟିଛନ୍ତି?
ମୁଁ ସେ ଷ୍ଟ୍ରଗଲଟା ଏତେ କରିପାରିନି, କାରଣ ଯେହେତୁ ମୁଁ ଆପଣଙ୍କୁ ତା ପୂର୍ବରୁ କହିଛି, ମୁଁ ଯଦି ଖାଲି ଅଭିନେତା ହେଇଥାନ୍ତି ତାହେଲେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାନ୍ତା ପ୍ରଯୋଜକଙ୍କ ପାଖକୁ, ଡାଇରେକ୍ଟରଙ୍କ ପାଖକୁ, ପ୍ରଡକ୍ସନ୍ ପାଖକୁ, ତିନି ଜଣଙ୍କୁ। ଅଭିନୟଟା ସେମିତି ଆରମ୍ଭ ହୁଏ, ଏ ତିନି ଜଣ ହିଁ ଆପଣଙ୍କୁ ଇଏ କରିବେ।
ଚାଲିଛି ଏବେ।
ହଁ, ତେଣୁ କିନ୍ତୁ ମୁଁ ଯେହେତୁ ପ୍ରଡକ୍ସନ୍ କଣ୍ଟ୍ରୋଲର ନିଜେ ଥିଲି ସବୁଥର, ମୁଁ ଜୀବନ ସାରା ଯେତେଟା କରିଛି ସବୁଥରେ ପ୍ରଡକ୍ସନ୍ ବୁଝୁଥିଲି, ତେଣୁ ନିଜକୁ ନିଜେ କାଷ୍ଟିଂ କରିଦିଏ। କାରଣ ଡାଇରେକ୍ଟର ପ୍ରଡ୍ୟୁସର ପ୍ରଥମେ ବାଛିବେ ଯାହାକୁ, ସେ ହେଉଛି ପ୍ରଡକ୍ସନ୍।
ପ୍ରଡକ୍ସନ୍ ଆସିଲେ ଯାଇକି ସୁଟିଂ ହେଇପାରିବ, ନହେଲେ ହେଇପାରିବନି। ତ ମୋତେ ଯେହେତୁ ପ୍ରଥମେ ନିଆ ହୁଏ, ତେଣୁ ମୋ କାଷ୍ଟିଂଟା ମୁଁ ନିଜେ କରିଦିଏ।
ଏବେ ଚାଲିଛି ସେ ଦୌଡ଼ା ଧପଡ଼ ଚାଲିଛି ଏବେ?
ହଁ, ମୁଁ ଏବେ ପ୍ରଡକ୍ସନ୍ ଏତେ ବୁଝୁନି। ଏବେ ମୁଁ ମୋତେ ଯେହେତୁ ଅଭିନୟ ତ 100% କରୁଛି ଏବେ, କିନ୍ତୁ ପ୍ରଡକ୍ସନ୍ଟା ଏତେ ନ ବୁଝିଲା ବେଳକୁ ସେଇ ଯେଉଁ ଛାପଟା ରହିଯାଇଛି, ଯେଉଁ କହନ୍ତିନି କି ପୁରୁଣା ସେକାଳର ଲକ୍ସ ଆଉ ଇଏ, ସେଇ ଛାପଟା ରହିଯାଇଛି। ତେଣୁ କାଷ୍ଟିଂ କରିବାକୁ ମୋତେ ସୁବିଧା ହେଉଛି, ମୋତେ କରୁଛନ୍ତି। କିନ୍ତୁ ମୁଁ ଏବେ ଇଏ ଯେଉଁ ଏପିସୋଡ଼ କି ଇଏର ପ୍ରଡ୍ୟୁସର, ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଏଇଭଳିଆ ହିସାବରେ ଯାଉଛି।
ଭାରତର ପ୍ରଥମ କମ୍ ବୟସର ପ୍ରଯୋଜକର ମାନ୍ୟତା ଆପଣ ପାଇଛନ୍ତି
ଦୂରଦର୍ଶନ।
କେମିତି ଏତେ କମ୍ ବୟସରେ ପ୍ରଯୋଜନା ଏତେ ବଡ଼?
ପ୍ରଯୋଜନା ମାନେ ମୁଁ ଯେ ଏସେ, ଡିବେଟ୍, ଜିକେ କମ୍ପିଟିସନ୍ ଏକା କରି କିଛି ପଇସା ମୋ ପାଖେ ଥିଲା। ତ ଡକ୍ଟର ଅଜୟ ସ୍ୱାଇଁ, ଯିଏ ଅରିଜିନାଲି ମୁଁ ଯାହାକୁ କହିବି, ଯିଏ ଓଡ଼ିଆରେ ମୋତେ ଏଇ ସୁଯୋଗ ସବୁ ଦେଲେ, ତାଙ୍କ ଯୋଗୁଁ ଅଭିନୟ ଜଗତକୁ ଆସିଲୁ ଆମେ। ତ ମାନେ ସେ ତ ହିନ୍ଦୀ ସେ ସରିଗଲା, ଏଠି ଓଡ଼ିଆରେ ଯେଉଁ ରହିକି କରେଇଲା ବେଳକୁ ଡକ୍ଟର ଅଜୟ ସ୍ୱାଇଁ ମୋର NSS, ସେଇଟା ମୁଁ କହିବି ଯେ ତାଙ୍କୁ ବି କେମିତି ପରିଚୟ ହେଲା ସେଇଟା ବି କହିବି। ତାଙ୍କ ଯୋଗୁଁ ମୁଁ ସିଏ ମୋ ସାଙ୍ଗେ, ମୋର ପାଖେ କିଛି ପଇସା ଥିଲା, ସାର୍ ମୋ ସାଙ୍ଗେ ଭେଟ ହେଇକି ଇଏ କଲା ପରେ ତାଙ୍କୁ ଆମେ ଦୂରଦର୍ଶନ ପାଇଁ ଗୋଟେ କଳାନିଧି ବାଞ୍ଛାନିଧି କହିକି ଗୋଟେ ରିଆଲିଟି ଶୋ ପ୍ରୋଗ୍ରାମ୍ କଲୁ। ତ ମୁଁ ତାର ପ୍ରଯୋଜକ ହେଇଗଲି 40,000 ଟଙ୍କା ଦେଇକି। ତ ମୁଁ ଦୂରଦର୍ଶନ କହିଲା, ଏତେ କମ୍ ବୟସରେ ପ୍ରଯୋଜକ କେହି ନାହାନ୍ତି, ବୋଧେ ଭାରତର ଇଏ ପ୍ରଥମ କମ୍ ବୟସରେ ପ୍ରଯୋଜକ। ଆଉ ଏଇ ଯେଉଁ ଡକ୍ଟର ଅଜୟ ସ୍ୱାଇଁଙ୍କ ସାଙ୍ଗରେ ପରିଚୟ ମୋର NSSରୁ, ନ୍ୟାସନାଲ୍ ସର୍ଭିସ୍ ସ୍କିମ୍। ତା ସାଙ୍ଗରେ ପ୍ରମୋଦ ସାର୍, ଖୋର୍ଦ୍ଧା କଲେଜରେ ମୁଁ ଯେତେବେଳେ ପାଠ ପଢ଼ିଲି, ସେଥିରେ ପ୍ରମୋଦ ସାର୍ ଥିଲେ NSSର, ତାଙ୍କର ସାଙ୍ଗ ଅଜୟ ସାର୍ ଆଉ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ଇଏ ତାଙ୍କର ଗୋଟେ ଗ୍ରୁପ୍ ଥିଲା। ତ ମୁଁ NSSରେ ଆସିକି ମୁଁ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଆୱାର୍ଡ଼ ନେଲି। ମୁଁ ବୋଧେ ସେକେଣ୍ଡ ଓଡ଼ିଆ ଯେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଆୱାର୍ଡ଼ ନେଲି। ମୁଁ ତ ଜାଣିନଥିଲି। ମୁଁ, ପ୍ରମୋଦ ସାର୍, କ୍ଷୀରୋଦ ସାର୍, ଏ ଦୁଇ ଜଣ। ହଁ, ଏବେ ପୁଣି ଆସିଲେ ପୁଣି ଯେଉଁ କହନ୍ତିନି କି ଗଡ଼ଫାଦର, ମୁଁ କହିବି NCC, scout guide, NSS, NCC, red cross, civil defence, Saint John ambulance, ସବୁ ବିଭାଗରେ ମୁଁ ଯେହେତୁ କାମ କରୁଛି, ଏବେ ବି ଅଛି, ମେମ୍ବର ଅଛି, କାମ କରିଛି, ସବୁର ଜଣେ ଜଣେ ମୋର ଗଡ଼ଫାଦର ଅଛନ୍ତି ସବୁ ଇଏରେ। ଓଭରଅଲ୍ ତ ବାପା ଆଉ ଭାଇଙ୍କୁ କହିଲି। ଏଥିରେ ବି ମୁଁ କ୍ଷୀରୋଦ ସାର୍ ଯିଏ ପ୍ରିନ୍ସିପାଲ PN କଲେଜରେ ଥିଲେ, ତାପରେ ଫର୍ମର ଭାଇସ୍ ଚାନ୍ସେଲର ହେଇକି ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ରିଟାୟାର୍ଡ଼ ହେଲେ। କ୍ଷୀରୋଦ ସାର୍, ପ୍ରମୋଦ ସାର୍ ମୋ ଲାଇଫ୍ର ଗୋଟେ ବିରାଟ ଚେଞ୍ଜ। ତାଙ୍କ ଘରେ ମୁଁ ଇଏ କରି ତାଙ୍କ ଯୋଗୁଁ NSSରେ, ନହେଲେ ଅଜୟ ସ୍ୱାଇଁ କାହିଁ ମୋ ସାଙ୍ଗେ ଚିହ୍ନା ହେଇଥାନ୍ତେ? ଡକ୍ଟର ଅଜୟ ସ୍ୱାଇଁଙ୍କ ସାଙ୍ଗେ ତାଙ୍କର ପରିଚୟ କରାହେଲା NSS ଥ୍ରୁରେ। ଦେଖନ୍ତୁ, ସବୁକୁ ଲିଙ୍କ ହେଉଛି ଆକ୍ଟିଂ ସାଙ୍ଗେ, ସବୁର ଲିଙ୍କ ଅଛି ତା ସାଙ୍ଗେ। ସ୍କାଉଟ୍ କଲି, ସେଠି ଅଭିନୟ କଲି, ଇଏ କଲି, ମୋର ଅଭିନୟଟା ପ୍ରାକ୍ଟିସ୍ ହେଲା। NSS କଲି, ଏକ ଥ୍ରୁରୁ ଡକ୍ଟର ଅଜୟ ସ୍ୱାଇଁଙ୍କ ସାଙ୍ଗେ ପରିଚୟ ହେଲା, ମୁଁ ଅଭିନୟ ଆରମ୍ଭ କଲି। ତେଣୁ ସବୁର କିଛି ନା କିଛି ମୁଁ ଯେତେ ଯେଉଁ ଆକ୍ଟିଭିଟି ଯାଇଛି ଷ୍ଟୁଡେଣ୍ଟ କ୍ୟାରିୟରରେ, ୟୁଥ୍ କ୍ୟାରିୟରରେ ସବୁ ହେଇଛି। NYKS ସବୁ, NYKSରେ ଥିଲାବେଳେ ସେଠି ବହୁତ ଡେଭଲପମେଣ୍ଟ ହେଲା। ମୁଁ ଡକ୍ଟର APJ Abdul କଲାମଙ୍କଠୁ ରାଷ୍ଟ୍ରପତି ଥିଲାବେଳେ ନେଲି ଜାତୀୟ ଯୁବ ପୁରସ୍କାର 2005ରେ। ଏମିତି ଚାଲିଲା କ୍ୟାରିୟର।
ଋଷି ପଟ୍ଟନାୟକ ଅଭିନୟରେ ପ୍ରଶିକ୍ଷଣ ନେଇଛନ୍ତି?
ନାଇଁ, ପ୍ରଶିକ୍ଷଣ ମୋଟେ ନେଇନି।
ଆବଶ୍ୟକ ପଡ଼ିଲାନି?
ଆବଶ୍ୟକ ପଡ଼ିଲାନି ମାନେ ମୁଁ ଭାବୁଛି ପ୍ରଶିକ୍ଷଣ ଯଦି ସେତେବେଳେ ବୋଧେ ଜାଣିପାରିଲିନି, ନହେଲେ ମୁଁ ପଢ଼ିଥାନ୍ତି। ପଢ଼ିଥିଲେ ଅଭିନୟ କମ୍ କରିଥାନ୍ତି, ପଢ଼ଉଥାନ୍ତି ବେଶୀ ଯଦି ପଢ଼ିଥାନ୍ତି।
ଯେଉଁମାନେ ପ୍ରଶିକ୍ଷିତ ସେମାନେ କେବଳ ଖାଲି ପଢ଼ଉଛନ୍ତି, ଅଭିନୟ କରୁନାହାନ୍ତି?
ବୋଧେ 90% ପଢ଼ଉଛନ୍ତି ଆଉ କମ୍ ପରସେଣ୍ଟ ଅଭିନୟ କରୁଛନ୍ତି।
ଓଡ଼ିଆ ସିନେମାରେ ତ ମାକ୍ସିମମ୍ ହେଉଛନ୍ତି ସଙ୍ଗୀତ ମହାବିଦ୍ୟାଳୟ ପିଲା।
ସଙ୍ଗୀତ ମହାବିଦ୍ୟାଳୟ ପିଲା, କିନ୍ତୁ ସମସ୍ତେ ଚାକିରି କରୁଛନ୍ତି ପ୍ରାୟ। ଯେମିତି ବିଜୟ ସାର୍ ଥିଲେ, ବିଜୟ ସାର୍ ତ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ଉଥିଲେ ଅବଶ୍ୟ, କିନ୍ତୁ ଯେଉଁମାନେ ଦେଖନ୍ତୁ ଆପଣ ଉତ୍ତମ ଭାଇ କି ଯେଉଁମାନେ
ଉତ୍ତମ ଭାଇ ତ ସଙ୍ଗୀତ ମହାବିଦ୍ୟାଳୟ student?
ନା, ସେୟା କହିଲି ପରା, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ନନ୍ଦ, ଅପରାଜିତା ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ସବ୍ୟସାଚୀ, ଅର୍ଚିତା, ଯେତେ ସବୁ ସେ କେହି ଷ୍ଟୁଡେଣ୍ଟ ନୁହଁ। ଅଭିନୟଟା ଭିତରୁ ଆସିଥାଏ।
ସେମାନଙ୍କଠୁ ଆପଣ ପ୍ରେରିତ ହେଲେ ଯେ ଅଭିନୟରେ ପ୍ରଶିକ୍ଷଣ ଦରକାର ନାହିଁ?
ନା, ସେମାନଙ୍କ ଠାରୁ ପ୍ରେରିତ ନାହିଁ। ମୋତେ ମୁଁ ଜାଣିନି ଯେ ଏମିତି ପାଠ ବି ପଢ଼ନ୍ତି ବୋଲି ଅଭିନୟରେ। ମୁଁ ଯେବେ ଜାଣିଲି, ସେବେ ଆଉ ପଢ଼ିବା ପାଇଁ ମୋତେ ମିଳିପାରିଲାନି ସୁଯୋଗ।
ଏବେ ଜାଣିଲେଣି?
ଏବେ ତ ଜାଣିଲାନି, ଏବେ ମୁଁ ବହୁତ ସମସ୍ତଙ୍କୁ କହୁଛି।
ଆପଣ ଭାବୁଛନ୍ତି ଆପଣ ପ୍ରଶିକ୍ଷିତ ହେଇଥିଲେ ଆଉ ଟିକେ ଉତ୍କୃଷ୍ଟ ଅଭିନୟ ହେଇଥାନ୍ତା ବା ନା ଅଭିନୟ ବିଷୟରେ ଆପଣ ଅଧିକ କିଛି ତା ଗ୍ରାମାରଟାକୁ ବୁଝିପାରିଥାନ୍ତେ।
ଜାଣିପାରିଥାନ୍ତେ,
ଏବେ ବୁଝିପାରିନାହାନ୍ତି?
ଏବେ କେବଳ ପ୍ରାକ୍ଟିକାଲ, ଆଉ ସେ ଥିଓରି ନାହିଁ ଆମ ପାଖେ, ଆମେ ପଢ଼େଇ ପାରିବାନି କାହାକୁ।
ଆଚ୍ଛା, ପ୍ରୋସିନିୟମ ଥିଏଟର, ପ୍ରୋସିନିୟମ ଥିଏଟରରେ କାମ କରିଛନ୍ତି?
ଥିଏଟରରେ ମୋଟେ ମୁଁ କରିନି। ଥିଏଟରରେ ମୁଁ ଗୋଟେ କରିଛି, ବିନ୍ଦୁ ବଳୟରେ ଯାଇ କରିଥିଲି। ଗୋପାଳ ଦେ ମରିଗଲେଣି, ସ୍ୱର୍ଗତ ଗୋପାଳ ଦେ, ବହୁତ ବଢ଼ିଆ, ବହୁତ ବଡ଼ ଡାଇରେକ୍ଟର ଓଡ଼ିଆ ଫିଲ୍ମର ଆଉ ଡ୍ରାମା ଜଗତର। ତାଙ୍କ ସାଙ୍ଗେ ମୁଁ କରିଥିଲି ବିନ୍ଦୁ ବଳୟରେ ଯାଇକି ଗୋଟିଏ କରିଛି ଥିଏଟର, ଯେଉଁଟା କମ୍ପିଟିସନରେ ଯାଇଥିଲା, ସେଠି ଆମେ ଜିତିକି ବି ଆସିଥିଲୁ। ସେଥିରେ ମୁଁ ଗୋଟେ ବି ସେମିତି ପୋଲିସର ଗୋଟେ କମେଡ଼ି କ୍ୟାରେକ୍ଟର କରୁଥିଲି। ଥିଏଟର ଟିକେ ମୁଁ କରିପାରିନି ବେଶୀ, କାରଣ ଟିକେ ସମୟ ନଥାଏ, କାରଣ ଏପଟେ ଅଭିନୟକୁ ସିଆଡ଼େ ସମାଜ ସେବା ଆଉ ଚାକିରି ବାକିରି ବି କରାହେଉଥିଲା, 34ଟା ଚାକିରି।
କ୍ୟାମେରା ଆଙ୍ଗେଲ ବୁଝିଗଲେ ବାସ୍ ଅଭିନୟ ହେଇଯିବ।
କ୍ୟାମେରା ନା, କ୍ୟାମେରା ଆମେ କିଛି ବୁଝଉନୁ। ମୁଁ ବି କ୍ୟାମେରା ବିଷୟରେ କିଛି ମୋର ଜ୍ଞାନ ନାହିଁ।
କାରଣ ଆପଣ ତ ମଞ୍ଚ ଉପରେ କରିନାହାନ୍ତି କାମ।
ନା।
ତେଣୁ ଯେତେବେଳେ ଡାଇରେକ୍ଟ ଆପଣ ଯାଇକି ସିନେମାରେ କାମ କଲେ, ତେଣୁ କ୍ୟାମେରା ଆଙ୍ଗେଲ ଆପଣ ଯେହେତୁ ବୁଝିଛନ୍ତି, ତେଣୁ ଆପଣ ଏଥିରେ
ନା ନା, କ୍ୟାମେରା ଆଙ୍ଗେଲ ବି ବୁଝିନୁ। କ୍ୟାମେରା ଆଙ୍ଗେଲ ନାହିଁ, ଆମେ ଅଭିନୟ କରୁଛେ, କ୍ୟାମେରା ଆଉ କ୍ୟାମେରାମ୍ୟାନଙ୍କର ଦାୟିତ୍ୱ ଯେ ସିଏ କୋଉ ପଟୁ ନେବେ କ'ଣ କରିବେ।
ଆପଣ ଏତେ ବିଭାଗର ଅଛନ୍ତି, କ୍ୟାମେରା ବିଷୟରେ
ମୁଁ ବୁଝିନି, କ୍ୟାମେରା ଲାଇଟିଂ ମୁଁ ବୁଝିପାରେନି। ମୁଁ ମୋର ଅଭିନୟ କରେ, ଅଭିନୟରେ ମୁଁ କେଉଁଠି ଟିକେ ଦଉନି ଦାଗ, ଯେ ଯେତେ ଭଲ ହେବ ସେଇଟା ଚେଷ୍ଟା କରୁଛି କରିବା ପାଇଁ। ଡାଇରେକ୍ଟରଙ୍କଠୁ ତ ବହୁତ ଶିଖିବାର ଅଛି, ୟଙ୍ଗ ୟଙ୍ଗ।
ଥାର୍ଡ ଥିଏଟର?
ହଜାରରୁ ଉର୍ଦ୍ଧ୍ୱ କରାହେଇଛି।
କ'ଣ ସବୁ ଅଛି?
କେତେ ହଜାରରୁ ଉର୍ଦ୍ଧ୍ୱ। ଏମିତି କେଉଁ ଆୱାରନେସ୍ ନାହିଁ କହିଲି ନା, NCC, NSS, scout guide ସବୁ PN କଲେଜଠୁ ପଢ଼ିଲାଠୁ ସ୍କୁଲଠୁ ବହୁତ ରାସ୍ତାଘାଟ ଯେଉଁଠି ଛିଡ଼ା ହେଲେ ମୁଁ ଏକ୍ସପେରିମେଣ୍ଟାଲ ପ୍ଲେ ବି ନାହିଁ, ପ୍ଲେ କିଛି କରିନି।
ଏକ୍ସପେରିମେଣ୍ଟାଲ ପ୍ଲେ କେତେ କରିଛନ୍ତି?
କିନ୍ତୁ ମୁଁ କଲେଜରେ ୱାନ୍ ଆକ୍ଟ ପ୍ଲେ ଲେଖିକି କରିକି ପାଇଛି ବି ପୁରସ୍କାର, ଯେହେତୁ କଲେଜର ଆନୁଆଲ୍ ଫଙ୍କସନ୍ ହୁଏ।
ଏକ୍ସପେରିମେଣ୍ଟାଲ ପ୍ଲେ ଦେଖିଛନ୍ତି?
ନା, ଦେଖିନି ବି, ଦେଖିବାକୁ ବି ହେଇନି, କାରଣ ମୁଁ ମୋର ଫିଲ୍ମ ଆଉ ଟିଭି ସିରିଏଲ୍ ବି ଦେଖିପାରେନି ଆଜି ଯାଏଁ, କି ବହୁତ କିଛି ଦେଖିପାରେନି। ମୋତେ ଯେତେବେଳେ ମୁଁ ସୁଟିଂ ଫୁଟିଂ ଯାଏ ପଚାରନ୍ତି, ଦେଖାନ୍ତି, ମୁଁ ଇଏ କିଏ ନା ଇଏ ପରା ସେ ଅମୁକ ସିରିଏଲରେ କରୁଛନ୍ତି। ମୁଁ କହିଲି, ମୁଁ ଦେଖେନି ତ ମୁଁ ଜାଣିପାରୁନି ଆଉ।
ପ୍ରଶିକ୍ଷିତ କଳାକାରଙ୍କୁ ଦେଖିଲେ ଆପଣଙ୍କୁ ଡର ଲାଗେନି?
ନାଇଁ, ସିଏ ଅଲଗା କଥା, ଡର କାହିଁକି?
ସେମାନେ ପ୍ରଶିକ୍ଷିତ ଏବଂ ସେମାନେ ଜାଣିଛନ୍ତି କ୍ୟାମେରା ଆଙ୍ଗେଲ କ'ଣ, ଲାଇଟ୍ର ଡିଜାଇନ୍ କ'ଣ ଜାଣିଛନ୍ତି। ମୁଁ ଯେହେତୁ ପ୍ରଶିକ୍ଷିତ ନୁହଁ ବା ମୁଁ ସେ ଦିଗରେ ଜାଣିନି, ଯେତେବେଳେ ମୁଁ ଅଭିନୟ କଲା ତାଙ୍କ ସହିତ ନିଜ ଭିତରେ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ଆସେ?
ନା ନା, ଅଭିନୟର କିଛି ଭାଷା ନାହିଁ, ପ୍ରଶିକ୍ଷଣ ନାହିଁ, କିଛି ନାହିଁ। କିନ୍ତୁ ମୁଁ ଯାହାଙ୍କ ସାଙ୍ଗେ ଅଭିନୟ କରିଛି, ମୁଁ ଭାବୁଛି ଯେଉଁମାନେ ପାଠ ପଢ଼ିଛନ୍ତି, କରିଛନ୍ତି, ସେତିକି ସୁଯୋଗ ପାଇବେ କି ନାହିଁ ମୁଁ ଜାଣିନି। ମୁଁ ଡକ୍ଟର ଡି ରାମାନାଇଡୁ, ପଦ୍ମଶ୍ରୀ ଏ କେ ବୀର, ଅବିନାଶ ନନ୍ଦ, ବିଜୟ ମହାନ୍ତି, ଅଜିତ ଦାସ, ଏମାନେ ହେଉଛନ୍ତି ଅଭିନୟ ଜଗତର ଯାହାକୁ କୁହାହେଉଛି ବାଦଶାହ। ଏ କେ ବୀରଙ୍କୁ ଫାଦର ଅଫ୍ ଫଟୋଗ୍ରାଫି କୁହାହେଉଛି। ଡି ରାମାନାଇଡୁ ତ ଗିନିସ୍ ରେକର୍ଡ଼। ଡଲି ଜେନା ସେ ହେଉଛି FTIରୁ ପାଠ ଇଏ ଅଭିନୟରେ ଆଉ ଡିରେକ୍ସନ୍ ଦୁଇଥରେ ବ୍ୟାଚଲର ଡିଗ୍ରୀ। ତ ସାଗିର ମହମ୍ମଦ ସିଏ FTIର ପ୍ରଫେସର।
ସେମାନଙ୍କ ସହିତ ଆପଣଙ୍କର
ଯେହେତୁ କରିଛି, ନାଇଁ କରିଛି ସମସ୍ତଙ୍କ ସାଙ୍ଗେ କାମ, ତେଣୁ ସେଇଟା ତାଙ୍କଠୁ ଅଟୋମେଟିକ୍ ଶିଖିଛି।
ଅଜିତ ସାର୍ କେତେବେଳେ ଡାକି ନାହାନ୍ତି ଅଜିତରେ ଅଭିନୟ କରିବା ପାଇଁ?
ଅଜିତରେ ମୁଁ ଅଭିନୟ କରିନି ମୋ ଡ୍ରାମାରେ, କିନ୍ତୁ ପ୍ଲେ ଦେଖିଛି ଯାଇକି ତାଙ୍କର ଗୋଟେ ଥର ଦେଖିଛି ମୁଁ ଖାଲି ଯାଇଥିଲି ଯେ ହରି ବାବୁ ଆମର ଯିଏ କମେଡ଼ି କରନ୍ତି ତାଙ୍କ ସହିତ ସିଏ ଗୋଟେ କରୁଥିଲେ କ'ଣ,
ସିଏ ତ ସଙ୍ଗୀତ ଦଳ।
ସିଏ ତାଙ୍କର ଗୋଟେ ଥିଲା ନିଜ ପ୍ଲେଟା କରୁଥିଲେ, ସେ କ'ଣ ସେ ନାଁଟା ଭୁଲି ଯାଉଛି, କିନ୍ତୁ ସେଇଟାରେ ମୁଁ ଯାଇଥିଲି ଦେଖିବାକୁ।
ସେମାନଙ୍କୁ ହରିବାବୁଠୁ ପ୍ରେରିତ ହେଇଛନ୍ତି?
ହଁ, ମୋର ସେ ଗୋଟେ ଥରେ ଜଜ୍ ଥିଲେ କମେଡ଼ି ଟକ୍କରରେ, ମୋର ୱାଇଫ୍ର ମୁଁ ସେଥିରେ କରୁଥିଲୁ, ସେଥିରେ ଜଜ୍ ଥିଲେ ହରିବାବୁ ଆମର କମେଡ଼ିଆନ୍। ଯେହେତୁ ସେମାନେ ଷ୍ଟାର, ଆମେ ତ ଷ୍ଟାର ନୁହଁ, ଆମେ ଷ୍ଟାର ନୁହଁ, ଆମେ କେବଳ ଅଭିନୟ, ଆମେ କେବଳ ଅଭିନେତା, ଆମେ ଆର୍ଟିଷ୍ଟ।
ଷ୍ଟାର ଆପଣ ଅନେକ କଲେଣି 300ରୁ ଉର୍ଦ୍ଧ୍ୱ ଆଲବମ୍ କରିସାରିଲେଣି।
ସେଇଟା ହଁ, କରିସାରିଲେଣି, କିନ୍ତୁ ଷ୍ଟାର ନୁହଁ, ଆମେ ଷ୍ଟାର କହିନୁ, ଆଉ ଷ୍ଟାର କହିନୁ ନିଜକୁ, ଆମେ ଆର୍ଟିଷ୍ଟ କହୁଛୁ। ଆଉ ସେମାନେ ଷ୍ଟାର ନା, ଆମେ ଷ୍ଟାର, ଆମେ ମେଣ୍ଟେନ୍ କ'ଣ କରିବୁ?
ପବ୍ଲିକ ମାନୁଛନ୍ତି ଷ୍ଟାର ବୋଲି?
କିଏ ଜାଣି ଜାଣିପାରିବିନି।
ଆପଣ ତ କହୁଥିବେ ଯୋଉଠି ଦେଖିଲେ ଆପଣଙ୍କୁ ଲୋକ କଥା ହେଇଯାଉଥିବେ।
ଲୋକ କଥା ହେବେ, କଥା ହେଉଛନ୍ତି, ଅଟୋଗ୍ରାଫ ଇଏ ସିଏ ଫଟୋ ସେଲ୍ଫି ଉଠୁଛି, କିନ୍ତୁ ଆମେ କହୁଛୁ ଆମେ ଜଣେ ଗୋଟେ ଛୋଟ ଆର୍ଟିଷ୍ଟ। ଆଉ
ଆଚ୍ଛା ବାପା, ଋଷି ବାବୁ, କେମିତି ଏଇ ଯେଉଁ NSS, NCC ଆଉ ଆପଣଙ୍କର ସ୍କାଉଟ୍ ଗାଇଡ୍, ଇଏ ସବୁ ଏକାଠି କି ସବୁ ଜାଗା ଆପଣ ନେଇଗଲେ?
ସ୍କାଉଟ୍ ଗାଇଡ୍। ହଁ, ସେଇଟା ହେଉଛି ମୁଁ ବୋଧେ କହିବି ବି, ମୁଁ ଗୋଟେ ଥର ଲେଖିଥିଲି ବି ଗୋଟେ ଇଏ ପାଇଁ, ମୁଁ ହେଉଛି ଫାଷ୍ଟ ଭାରତୀୟ ବୋଧେ ହେବି। ଆପଣ ଦେଖିବେ, ଯାହାକୁ ପଚାରିବେ ତା କଲେଜ ଲାଇଫରେ କି କ୍ୟାରିୟରରେ କ'ଣ ଥିଲା ନା ମୁଁ ସ୍କାଉଟରେ ଥିଲି କି ଗାଇଡ଼ରେ ଥିଲି, ଆଉ NCC ଥିଲା କି କହିବ NSS ଥିଲା କି କହିବ ରେଡ଼୍ କ୍ରସ୍ରେ। ଯିଏ ଯେତେ ଉପରକୁ ଯାଆନ୍ତୁ ବି କିଛି ନା କିଛି କେଉଁଥିରେ ଥିବେ। କିନ୍ତୁ ମୁଁ ଏ ସବୁଥିରେ ଅଛି। ମୁଁ ସ୍କାଉଟିଂ କଲି, NCC, NSS, Red Cross, civil defence, Saint John ambulance. ତାପରେ ଏକୁ ଛାଡ଼ିଲା ପରେ ପୁଣି ସ୍କାଉଟ୍ ଗାଇଡ଼ ଫେଲୋସିପ୍। ପୁଣି ମୁଁ ହେଉଛି ବୋଧେ ଓଡ଼ିଶାରେ ପ୍ରଥମ ଓଡ଼ିଆ ଯିଏ ବୋଧେ ନାଭାଲ ସ୍କାଉଟ୍, ଯେଉଁଟା ସି ସ୍କାଉଟ୍ ମାଷ୍ଟର। ମୁଁ କେବଳ ହ୍ୱାଇଟ୍ ପିନ୍ଧିପାରିବି, ଆଉ କେହି ପିନ୍ଧନ୍ତିନି ଏଠି।
Jack of all trades, master of none.
କିଛି ନାହିଁ।
ନାଇଁ, ମୁଁ କହୁଛି Jack of all trades, master of none.
କଥା। ଠିକ କଥା କହିଲେ।
ଆଚ୍ଛା, ତାଣ୍ଡବ ଆଲୋଚନା କରିବା ଆମେ, ହିନ୍ଦୀ ପିକ୍ଚର ତାଣ୍ଡବ।
ପ୍ରଚଣ୍ଡ।
ପ୍ରଚଣ୍ଡ, ପ୍ରଚଣ୍ଡ ଅଭିନୟ କରିଛନ୍ତି। କ'ଣ କେମିତି କଳାକାର କିଏ ଆଉ ତା
ପ୍ରଚଣ୍ଡ ସିନେମା ରିଲିଜ ହେବ ଆର ମାସରେ। ପ୍ରଚଣ୍ଡ ସିନେମାର ପ୍ରଡ୍ୟୁସର ହେଉଛନ୍ତି ନିର୍ମଳ ଜୟସ୍ୱାଲ, ଆଉ ତାର ନିର୍ଦ୍ଦେଶକ ହେଉଛନ୍ତି ସୁଶାନ୍ତ ପଣ୍ଡା, ଓଡ଼ିଆ ପୁଅ, ବଲାଙ୍ଗୀରର ପିଲା। କିନ୍ତୁ ମୁଁ ତାଙ୍କ ସାଙ୍ଗେ ଗୋଟେ ଆଗ ଆଲବମ୍ କରିଥିଲି, ତାପରେ ସେ ମୋତେ ଏଥରକୁ ନେଲେ। ଏଥିରେ ମୁଁ, ହଁ, ଏଇଠି କହିବି, ଏଥିରେ ବି ମୁଁ ପ୍ରଡକ୍ସନ୍ କାମ କରୁଥିଲି, ଇପିର କାମ। ତ ଏଇଠି ଇଏ ଅତୁଲ ଶ୍ରୀବାସ୍ତବ ବମ୍ବେରୁ, ଇଏ ତାପରେ ଆମର କ'ଣ ପ୍ରକୃତି ମିଶ୍ର, ତାପରେ ଯେଉଁ ମନୋଜ ମିଶ୍ର, ଏସବୁ ଅଛନ୍ତି, ଅନନ୍ତ ମହାଦେବନ, ପଲ୍ଲବୀ ବମ୍ବେରୁ, ଏସବୁ ଅଛନ୍ତି। କିନ୍ତୁ ଏଥିରେ ମୁଁ ଗୋଟେ ଛୋଟ କ୍ୟାରେକ୍ଟର କରୁଛି। ଆଉ ଏ ସୁଶାନ୍ତ ପଣ୍ଡାଙ୍କ ବିଷୟରେ କହିବି, ୟାଙ୍କ ବହୁତ ୟଙ୍ଗ, କିନ୍ତୁ ତାଙ୍କ ପାଖରେ ଯେତିକି ନଲେଜ ଅଛି ମାନେ ଭାବିବାର ବାହାରେ। ହିନ୍ଦୀ ସିନେମାଟା ଆପଣ ରିଲିଜ୍ ହେଲା ପରେ ଦେଖିବେ, ହିନ୍ଦୀ ସିନେମା ଓଡ଼ିଆ ପିଲା ଟୋଟାଲଟା ଓଡ଼ିଶାରେ ହେଇଛି। ପ୍ରଥମ ଓଡ଼ିଆ ସିନେମା ଯିଏ 100% ଓଡ଼ିଶାରେ ହେଇଛି। ଆପଣ ଜାଣିପାରିବେନି ଓଡ଼ିଶାରେ ହେଇଛି ନା ବମ୍ବେରେ ହେଇଛି।
ଲୋକେସନ ସୁଟିଂ ପାଇଁ ବହୁତ ଲୋକେସନ ଅଛି ଓଡ଼ିଶାରେ।
ବହୁତ ବଢ଼ିଆ। ହଁ, ସୁଟିଂ ପାଇଁ ଓଡ଼ିଶା ଭରିକି ଅଛି, ସମସ୍ତେ ଆସିକି ଏଇଠି କରନ୍ତି।
ଚଳଚ୍ଚିତ୍ର ଶିଳ୍ପ ଏତେ ଦୁର୍ବଳ କାହିଁକି?
ଚଳଚ୍ଚିତ୍ର ଆମର ଏଠି ଭଲ ନାହିଁ, ତାପରେ ଲୋକ ପଇସା ଖର୍ଚ୍ଚ କରୁନାହାନ୍ତି। ଆମେ ତ ନିଜେ ଦେଖୁନାହାନ୍ତି।
ଲୋକ ହଲକୁ ଯାଆନ୍ତୁ। ବାହାର ରାଜ୍ୟରୁ ଆସନ୍ତି ତ shooting?
ବାହାର ରାଜ୍ୟ ଆମେ ବୋଧେ ପବ୍ଲିସିଟି କରିପାରିନେ ଠିକରେ।
ଆସୁନାହାନ୍ତି?
ଏବେ ଚାଲିଛି। ଏଇ ଯେଉଁ ଧରନ୍ତୁ ଏଇ ସିନେମାଟା ହେଲା ପ୍ରଚଣ୍ଡ, ନିହାତି ଲୋକ ଦେଖିବେ, ପଚାରିବେ ଏଇଟା କୋଉଠି ହେଇଛି, ଆରେ ଓଡ଼ିଶାରେ ହେଇଛି, ତ ଓଡ଼ିଶାକୁ ଆସିବେ।
ଆପଣଙ୍କ ମିସେସ୍ ହେଉଛନ୍ତି ଯୋଉ
ଟୁରିଷ୍ଟ ଅଫିସର। ହଁ, ଟୁରିଷ୍ଟ ଅଫିସର, ହଁ।
ଅଫିସର ଅଛନ୍ତି। ସିଏ କେତେବେଳେ ବାହାର ରାଜ୍ୟମାନଙ୍କୁ ଯୋଉ ସିନେମା ଶିଳ୍ପମାନଙ୍କୁ ସେମାନଙ୍କୁ ଡାକି ନାହାନ୍ତି, ଆସନ୍ତୁ ଆମର ଏଠି?
ନାଇଁ, ସେ ତାର ସେତେ ସେ ଡାକି ପାରିବେନି, କାହିଁକିନା ସେ ତ ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସର ନା, ଏଇଟା ଗଭର୍ଣ୍ଣମେଣ୍ଟ ଲେବୁଲରେ ହାଇ ଲେବୁଲ ଡିସିସନ୍। କିନ୍ତୁ ଆମର ତ ଓଡ଼ିଶା ସରକାର ଏବେ କରିଦେଇଛି ନା ଷ୍ଟାର୍ଟଅପ୍ ଓଡ଼ିଶାରେ, ଯେ ଯିଏ ଓଡ଼ିଶାକୁ ଆସିବ ଏତିକି ପରସେଣ୍ଟ ତାକୁ ରିବେଟ୍ ମିଳିବ, ଇଏ ମିଳିବ, ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଏବେ ବି ହେଇଗଲା, ଯଦି କିଏ କେଉଁଠିକି ସୁଟିଂ ଯିବ, ଜିଲ୍ଲା ସ୍ତରରେ କଲେକ୍ଟର ବି ତାକୁ ସୁଯୋଗ ଦେବେ ଯେ କ'ଣ କ'ଣ ଆରେଞ୍ଜମେଣ୍ଟ କ'ଣ ନାହିଁ। ବହୁତ ବଢ଼ିଆ କଥା। ଏବେ ସରକାରରେ ବହୁତ ବଢ଼ିଆ ଡିସିସନ୍ ସବୁ ନିଆହେଇଛି। ତେଣୁ ସରକାର ଏବେ ହେଲ୍ପ କରୁଛି। ସେ ସିନେମା ସୁଟିଂଟା ଆମ ଏଠି ବେଶୀ ନଥିଲା ପ୍ରାୟୋରିଟିରେ, କିନ୍ତୁ ଏବେ ସରକାର ବି ଦେଉଲେଣି, କାରଣ ଆମ ସାଙ୍ଗେ ଆମର ଯେତିକି ନେଚର ଅଛି।
ଋଷି ପଟ୍ଟନାୟକ ଛାତିରେ ହାତ ଦେଇ କହିପାରିବେ, କଳାକାର ବର୍ତ୍ତମାନ ଅଭିନୟ କରି ବଞ୍ଚିପାରୁଛି?
ହଁ, 1000 ଟାଇମ୍ସ।
କେମିତି?
ଆମ ବେଳର କଥା ଅଲଗା। ଆମେ ଯେତେବେଳେ ଅଭିନୟ କରୁଥିଲୁ, ଯେଉଁ କ'ଣ ସେତେବେଳେ ଯେଉଁ ଲୋକ ଷ୍ଟ୍ରଗଲ୍ କରୁଥିଲେ।
କୋଉଥିରେ? ଯାତ୍ରା ପାର୍ଟି?
ନା, ନା।
ନା ସିନେମାରେ ନା ଦୂରଦର୍ଶନ?
ଦୂରଦର୍ଶନ ହଉ, ଏବେ ସିନେମା ଶିଳ୍ପ ତ ସିନେମା ହିଁ କହିବା, ଅଭିନୟ ତ ଗୋଟେ ଶିଳ୍ପ। ଏବେ ଆପଣ ଦେଖନ୍ତୁ, ଯେତିକି ଚ୍ୟାନେଲ ହେଲାଣି ଆଉ ଯେତିକି ସିରିଏଲ ହେଉଛି, 50ରୁ 60ଟା ସିରିଏଲ ହେଉଛି। ଏବେ ପ୍ରତିଦିନ ଟେକ୍ନିସିଆନ୍, ଆର୍ଟିଷ୍ଟ, ସିନେମାର ଆନୁଷଙ୍ଗିକ ହେଇକି 2000 ଲୋକ ଡେଲି ଦରକାର। ଆଉ ଏବେ ସବୁ ପେଡ୍। ସେତେବେଳେ ଆପଣ ଯେଉଁ କହନ୍ତି ଆମେ ପଇସା ଦେଇକି ଅଭିନୟ କରୁଥିଲୁ, ନହେଲେ ମାଗଣା କରୁଥିଲୁ। ଏବେ ଯେଉଁଦିନ ଆପଣ ଆସିବେ, ଆଗ ପଇସା ଫାଇନାଲ୍ ହେଉଛି, ତାପରେ ଅଭିନୟ। ଏବେ ଆପଣ ବିନ୍ଦାସ ଜିତିବେ। ଏବେ ସମସ୍ତେ ଗାଡ଼ି ମଟର କରିକି ବଢ଼ିଆରେ ଅଛନ୍ତି।
ତାହେଲେ ସମସ୍ତେ କ୍ୟାରିୟର କରିକି ଏଥିରେ।
କ୍ୟାରିୟର ମୁଁ ବି କଲି। ମୁଁ ଆଗରୁ ଚାକିରି କରୁଥିଲି ଯେ ଏଇ 34ଟା ଚାକିରି କରିଥିଲି। ମୋ ସ୍ତ୍ରୀ ଏବେ ମୋତେ କହୁଛି, କହିଲା ଯେ ତମେ କ'ଣ ଖାଲି ଚାକିରି ବାକିରି କରୁଛ, ତମର ତ ଅଭିନୟ ଏତେ ବଢ଼ିଆ ହେଉଥିଲା, ଏବେ ଅଭିନୟ କର। ଏବେ ମୁଁ ବି ମୋର କ୍ୟାରିୟର ଏଇଟା।
କ୍ୟାରିୟର ବଞ୍ଚି ଯାଉଛନ୍ତି।
ଆରାମରେ।
ଘରକୁ ତେଲ, ଲୁଣ, ପରିବା ସବୁ ଆସିଯାଉଛି।
ସବୁ ସବୁ ଲକ୍ଜରୀ ଲାଇଫ୍।
Luxury life. ତାହେଲେ ଆପଣ କହିବା କଥା, ବର୍ତ୍ତମାନ ଯୁବପିଢ଼ି ଅଭିନୟ ଜଗତ ଆସିବା
ଅଭିନୟ ଜଗତକୁ ଆସିବା ଦରକାର, ଏକୁ ବି କ୍ୟାରିୟର କରିବା ଦରକାର।
ଆଚ୍ଛା ଋଷି ପଟ୍ଟନାୟକ, ଏବେ ଯେଉଁ ନୂଆ, ସେତେବେଳେ ଆପଣ ଥିଲେ, ସେତେବେଳେ ଜଣେ ଅଭିନେତା ଥିଲେ, ସେତେବେଳୁ ଯେଉଁ ପୂର୍ବ ସମୟରୁ ଆପଣ 80 ଦଶକରୁ ଯେତେବେଳେ ଅଭିନୟ ଆରମ୍ଭ କରିଥିଲେ, ତାପରେ ବର୍ତ୍ତମାନ ସବୁ ନୂଆ ପିଲା ବର୍ତ୍ତମାନ ଆସୁଛନ୍ତି, କେମିତି ପାର୍ଥକ୍ୟ?
ପାର୍ଥକ୍ୟ ହେଉଛି, ମୁଁ ଏବେ ଯେଉଁଟା କହିଲି ସେଇଟା ଯେଉଁଟା ଆପଣ କହିଲେ, ସେବେ କ'ଣ କଲୁ, ଆମେ ଆସିଲେ ପଇସା କଥା ପଚାରି ପାରୁନଥିଲୁ, କାଳେ କାଟିଦେବେ, ଆଉ 10ଟା ପିଲା ଅଛନ୍ତି, ଇଏ କରିବେ, ନେଇଯିବେ। ମୁଁ ଯେହେତୁ ପ୍ରଡକ୍ସନ୍ କରୁଥିଲି, ମୁଁ ତ କାଟିଛି। ଯିଏ ଆସିକି କହିଲା, ଭାଇ, ଏଥିରେ କେତେ ପଇସା, ମୁଁ କରିବି, କେତେ ମିଳିବ? ଆମେ କହିଲୁ ପଇସା, କାରଣ ପ୍ରଡ୍ୟୁସର ପାଖେ ଏତେ ପଇସା ନାହିଁ, ଇଏ ନାହିଁ। ସେତେବେଳେ ଆମେ ପଇସା ଆଲୋଚନା ହେଉନଥିଲା। ଏବେ ଫାର୍ଷ୍ଟ ଡେରୁ ପଇସା ଆଗ ଆଲୋଚନା ହେବ, ତାପରେ ସ୍କ୍ରିପ୍ଟ, ତାପରେ କେଉଁ କ୍ୟାରେକ୍ଟର।
ପ୍ରଫେସନାଲ ହେଇଗଲେଣି।
ଏବେ ସବୁ ଆର୍ଟିଷ୍ଟ ପ୍ରଫେସନାଲ।
ନୂଆ ପିଲା, ନୂଆ କଳାକାର ଯେଉଁ ଆସୁଛନ୍ତି ଏବେ, ସେମାନେ କେତେ ପ୍ରଶିକ୍ଷିତ ଏବଂ ସେମାନେ କେତେ ଅଭିନୟ, କେତେ ତାଙ୍କର ଟ୍ୟାଲେଣ୍ଟ ଅଛି ଆପଣଙ୍କୁ?
ନାଇଁ, କାହା ପାଖରେ କ'ଣ ଅଛି କହିପାରିବାନି, କିନ୍ତୁ ହଁ, ତେଣୁ ଯିଏ ଆସୁ ଆସୁ ଧରିଦେଲା, ଦେଖନ୍ତୁ, ଆମେ ତ ପ୍ରଶିକ୍ଷଣ ନେଇନୁ, କିନ୍ତୁ ଆମେ କରିପାରିଲୁ କି ନାହିଁ?
ଦେଖୁଛନ୍ତି ନା?
ସେମିତି ଧର ଆସୁ ଆସୁ ଜଣେ ଜଣେ ସେମ୍ ଡେ ଫିଟ୍, ଆସୁ ଆସୁ ତାର ଅଭିନୟଟା ଆମେ ବି ଦେଖିକି କହୁଛୁ, ଆରେ କ'ଣ। ଏବେ ରିଲିଜ୍ ହେବ ଯେଉଁ ଶ୍ରୀମନ୍ଦିର ଆମର ତରଙ୍ଗରୁ ହେଉଛି, ସେଥିରେ ଯିଏ ପଦ୍ମାବତୀ କ୍ୟାରେକ୍ଟର କରିଛନ୍ତି, ଆପଣ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କିଛି ଇଏ ନାହିଁ, ମାନେ ଟ୍ରେନିଂ ଫ୍ରେନିଂ ନାହିଁ, କିନ୍ତୁ ଅଭିନୟଟା ଦେଖନ୍ତୁ, ପ୍ରଥମ ଦିନରୁ ଅଭିନୟ। ଆଉ ଯିଏ କଲା ବି ତାରିଫ କରୁଛି।
ଶ୍ରୀମନ୍ଦିର ଚରିତ୍ର ଆପଣଙ୍କର?
ଶ୍ରୀମନ୍ଦିରରେ ଚରିତ୍ରରେ ମୁଁ କରୁଛି ରବି ଦାସ। ରବି ଦାସ ହେଉଛି ପୁରୁଷୋତ୍ତମ, ଗଜପତି ପୁରୁଷୋତ୍ତମ ଦେବଙ୍କ ପାଖରେ ବିଦୂଷକ। ଇଏ ଚରିତ୍ରଟା ପ୍ରାୟ ଓଡ଼ିଶାର ବୋଧେ 99 ଭାଗ ଏଇ ଚରିତ୍ର ନାଁ ଶୁଣିନଥିବେ। ଯେ ସମସ୍ତେ ଶୁଣିଥିବେ, ଆରେ ରଜା ମାନେ ତାଙ୍କ ପାଖରେ ଜଣେ ସେନାପତି ଥିବ, ଜଣେ ପ୍ରଧାନମନ୍ତ୍ରୀ ଥିବ, ରାଣୀ ଥିବେ, ଅମୁକ ଥିବେ, ଦୂତ ଥିବେ, ଇଏ ଥିବେ। ଏ ରବି ଦାସ କିଏ? ରବି ଦାସ ଗୋଟେ କ୍ୟାରେକ୍ଟର ଯାହାକୁ ଆପଣ, ମୁଁ ଯଦି ଲୋକଙ୍କୁ ଜଣେଇବାକୁ ଚାହିଁବି, ତାହେଲେ ଗୋଟେ ଆକବର ଥିଲେ ଆଉ ଗୋଟେ ବୀରବଲ ଥିଲେ। ସେଇଟା ଆକବର ଯଦି ଗଜପତି ପୁରୁଷୋତ୍ତମ ଦେବ ହେବେ, ତାହେଲେ ବୀରବଲ କ୍ୟାରେକ୍ଟରଟା ମୁଁ କରୁଛି, ବିଦୂଷକ କ୍ୟାରେକ୍ଟରଟା। ତ ମୁଁ ସେଥିରେ ଆକ୍ଚୁଆଲି ଟୋଟାଲ ଶ୍ରୀମନ୍ଦିରଟାର କମେଡ଼ିଆନ କ୍ୟାରେକ୍ଟରଟା ମୁଁ କରୁଛି, କମେଡ଼ିଟା, ଯେହେତୁ ରାଜ ପରିଷଦରେ ମୁଁ ସେଇଟା ଇଏ କରି ରହିଛି। କିନ୍ତୁ ଗୋଟେ ଲାଇଫରେ ଗୋଟେ ଜଗନ୍ନାଥଙ୍କ କୃପାରୁ ଗୋଟେ ସୁଯୋଗ ମିଳିଛି, ଆଉ ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ମିଳିପାରୁନି, ଜଗନ୍ନାଥଙ୍କର କୃପା ନହେଲେ ମିଳିବନି। ଆଉ ସିଏ ତ ସବୁ ଆଜିକାଲି କରୋନା ଟାଇମ୍ରେ ସିଏ ଡାକ୍ତର, ସିଏ ହିଁ ଔଷଧ।
ଋଷି ପଟ୍ଟନାୟକ କେତେବେଳେ ଅଧିକ ଯନ୍ତ୍ରଣା କୋଉ ସମୟରେ ହେଇଛି?
ଅଧିକ ଯନ୍ତ୍ରଣା
କେତେ ପକେଇ ପାଇଛନ୍ତି?
ମୁଁ ଲାଇଫରେ କେବେ ଯନ୍ତ୍ରଣା ପାଇନି ମୋର କାହିଁ।
ଲୁହ ହୋଇନି?
ଆଖିରୁ ଲୁହ ଅଭିନୟରେ ବହିଛି, ଆଉ ଏମିତି କଷ୍ଟ।
ସତରେ କେତେବେଳେ ମୁହଁ ଲୁଚେଇକି କାନ୍ଦି ନା?
ସତରେ କାନ୍ଦିନି ଏଇଥିପାଇଁ, ଆମେ ଜୋକର ନା, ଆପଣ ସର୍କସରେ ଦେଖିବେ ଜୋକର, ସେ ଭିତରେ କାନ୍ଦିବ ଯଦି କାନ୍ଦିବ, ଆଉ ଲୁହ ଲୁଚେଇକି ବି କାନ୍ଦି ପାରିବନି, ମୁହଁ ଲୁଚେଇକି। କାହିଁକିନା ଜୋକର ହେଉଛି ଗୋଟେ ଲୋକ, ଆପଣ ଦେଖିବେ ସର୍କସରେ ସବୁ ଜିନିଷ ଅଲଗା ଅଲଗା ଲୋକ କରୁଛନ୍ତି। ଦୋଳି ଖେଳିବା ପାଇଁ ଲୋକ ଅଛନ୍ତି, ହାତୀ ଆଣିବା ପାଇଁ ଲୋକ ଅଛନ୍ତି, ସିଂହ ଆଣିବା ପାଇଁ ଲୋକ ଅଛନ୍ତି, ଚଢ଼େଇ ଖେଳିବା ପାଇଁ, କିନ୍ତୁ ସବୁ ଖେଳରେ ଜୋକର ପଳେଇ ଆସିଥିବ।
ଜୋକର ରିଲାକ୍ସେସନ ଦିଏ।
ହଁ, ଜୋକର ଆସିକି ସବୁ ଖେଳ କରିପାରିବ, ତାମାନେ ସେ ସବୁ ଖେଳ ଜାଣେ, ସିଏ ସବୁର ପ୍ରାକ୍ଟିସ୍ କରିବାକୁ ବାଧ୍ୟ। କିନ୍ତୁ ତା ଭିତରେ କେଉଁଠି ଦୁଃଖ ଅଛି ଅଡ଼ିଏନ୍ସ ବୁଝନ୍ତିନି। ତେଣୁ ଆମେ ଅଡ଼ିଏନ୍ସ ଥିବ, ନହେଲେ କାହିଁକି ମଣିଷ ମାତ୍ରକେ ସେଇଟା ସେ ପରିପ୍ରକାଶ ବି କରିପାରିବନି।
କିନ୍ତୁ ବହୁତ ଦୁଃଖ ଅଛି। ଲୋକକୁ ହସେଇବା କାମ ତାର।
ହଁ, ଯଦି କରିବ ତ ସେ ହସେଇବ କେତେବେଳେ? କାରଣ ତା ଦୁଃଖଟାକୁ ସିଏ ଖୁସି କରିବା ଜରୁରୀ। ତେଣୁ ସେମିତି ଭିତରେ ଦୁଃଖ ଆଉ କେଉଁଠି ଆସିଛି? ଦୁଃଖ ଆସିନି। କିନ୍ତୁ ମୋର ସେ ଯେଉଁ ଆକ୍ସିଡେଣ୍ଟ ହେଇକା ହେଇଥିଲା, ସେଇଟାକୁ ବି ନେଇକି ମୁଁ ଏତେ ଦୁଃଖ କରିନି। ମୋର ଗୋଟେ ବିରାଟ ଆକ୍ସିଡେଣ୍ଟ ହେଇଥିଲା କିଟ୍ରେ ଥିଲାବେଳେ, କିନ୍ତୁ ଭାବିଲି ଠିକ୍ ଅଛି, ଆଉ ମୁଁ ବୋଧେ କରିପାରିବିନି ଅଭିନୟ। କିନ୍ତୁ ମୋର ସେ ୱାଇଫ୍ ବି ସେତେବେଳେ ମୋତେ ଇଏ କରିକି ସେଟ୍ ହେଇଗଲା, ଚାଲିଲା।
ଋଷି ପଟ୍ଟନାୟକକୁ ଫୋନ୍ ଆସିବ, ଆପଣ ଆମ ସିନେମାରେ ଏଇ ଚରିତ୍ର କରି ଆମେ ଫାଇନାଲ୍ କରିଛୁ, କାଲି ଆସିକି ଷ୍ଟୁଡ଼ିଓରେ ଦେଖା ହେବ। ତାପରଦିନ ଯେତେବେଳେ ଆପଣ ବାହାରିବାକୁ ଲାଗିଛି, ଆପଣ ପୁଣି ଥରେ ଫୋନ୍ ଆସିବ, ନାଇଁ, ଆପଣ ଆସିବା ଦରକାର ନାହିଁ, ଆ ଜାଗାରେ ଆଉ ଜଣେ କ୍ୟାରେକ୍ଟର ଅଛି, ଏମିତି ଘଟଣା ଘଟିଛି?
ଆଜି ଯାଏଁ ହେଇନି, କିନ୍ତୁ ଫୋନ୍ ଆସିକି ମୋ ପାଇଁ ସିଲେକ୍ଟ ହେଇଛି ହେଇନି, ଓଲଟି ଆସିଛି ଯେ ଅମୁକକୁ ଆମେ କାଟିବାକୁ ଚାହୁଁଛୁ, ଆପଣ ଆସିଲେ ସେ। ମୁଁ କହିବି ମୁଁ ସେ ଷ୍ଟାରର ଲେବୁଲର ନୁହଁ। ନା, ନାଇଁ ନାଇଁ, ଆପଣ ଆସନ୍ତୁ, ସେଇଟା ଆପଣ କରିବେ। କିନ୍ତୁ ମୋତେ ଆସିକି କଟି ଯାଇକି ଆଉ ଜଣକୁ ହେଇଥିବ, ସେଇଟା ସିଏ ଜାଣିପାରୁଥିବ, ମୁଁ ଜାଣିନି।
ବଡ଼ ବଡ଼ ଅଭିନେତା ମାନେ କଟି ଯାଉଛନ୍ତି?
ମୁଁ ଜାଣିବାରେ ଜଣେ ଦୁଇ ଜଣ କଟିଛନ୍ତି ମୋ ପାଇଁ, ସେ ନାଁ ତ କହିହେବନି। ମୁଁ ତାଙ୍କଟା ଯାଇ କରିଛି, କିନ୍ତୁ ମୋଟା ଯେଉଁଠି କଟୁଥିବ ଆର ଲୋକଟା ବି ଜାଣୁଥିବ ଯେ ଋଷି ପଟ୍ଟନାୟକ ଏଇଟା କରିବାର ଥିଲା, ମୁଁ କଲି।
ବୁଝାମଣାର ଅଭାବ ନା ପଇସା ପତ୍ରର ଛିଡ଼ିନି?
ନା ନା, ଆଜି ଯାଏ ମୁଁ ମୋର ପଇସା ଦରକାର ନାହିଁ। ଗୋଟେ ୱାର୍ଡ଼, ମୋର ଲାଇଫରେ ପଇସା ମୋ ଦରକାର ନାହିଁ। ମଦର ଟେରେସା କହିଲେ, ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ। ପଇସା ଦରକାର ନାହିଁ ମୋର ଲାଇଫରେ। ମୋତେ 20-30 ହଜାର କି 40 ହଜାର ଦରକାର ଫ୍ୟାମିଲି ଲାଇଫ୍ ଚାଲିବା ପାଇଁ, ସେ ଅଛି।
110 ଟଙ୍କା, 120 ଟଙ୍କା ପେଟ୍ରୋଲ ପକେଇ କାର ଚଲେଇବା ତ ମଧ୍ୟ କଷ୍ଟ ହଉଥିବ।
ନାଇଁ, ପେଟ୍ରୋଲ ପକେଇବା ତ ଯୋଉଠିକି ଆମେ ସୁଟିଂରେ ଯାଉ ସେମାନେ ଦେଇଦିଅନ୍ତି। ଆଉ ସେମାନେ ତ ମୁଁ କେଉଁଠି ମାଗିନି ଯେ ମୋତେ 2000 ଟଙ୍କା ଦେଲେ ମୁଁ କରିବି, 500 ଟଙ୍କା ଦେଲେ। ମୁଁ ଖାଲି ଯାଇକି ପଚାରେ କ'ଣ ମୋର ନା ଏଇ କ୍ୟାରେକ୍ଟରଟା ଅଛି, ଏମିତି ଏମିତି କରିବ, ହଁ ଠିକ୍ ଅଛି। ତାପରେ ବଳେ କଲେ ସେ କହନ୍ତି ଯେ ଆମେ ଆପଣଙ୍କୁ ଏ ପର୍ ଏପିସୋଡ଼ 1500 ଟଙ୍କା ଦେବୁ, ପର୍ ଏପିସୋଡ଼ 1000 ଟଙ୍କା ଦେବୁ, କିଏ କହେ 2000 ଟଙ୍କା ଦେବୁ। ମୁଁ କହିଲି, ଠିକ୍ ଅଛି, ଆକାଉଣ୍ଟ ନମ୍ବରକୁ ପଠାଇଦେବେ। କେବେ ଚେକ୍ ବି କରିନି ଯେ କିଏ ଭୁଲ କଲା। ବହୁତ କଥା ବି ହୁଅନ୍ତି ଯେ 15 ଦିନ କରିଥିଲୁ, ସେ 12 ଦିନ ପଠେଇଲା କଲା। ମୁଁ ଆଜି ଯାଏଁ ଚେକ୍ କରିନି। ପରିବା କିଣିଲେ ମୁଁ ପଇସା ପଚାରେନି।
କାଷ୍ଟିଂ କାଉଚ ଚାଲିଛି?
ମୋର ସେ ଯେଉଁ କାଷ୍ଟିଂ କାଉଚ ଫାଉଚ ବିଷୟରେ ଆପଣ କହୁଛନ୍ତି, ସେଇଟା ସବୁଠି ଚାଲେ, କିନ୍ତୁ ଆମ ଇଏରେ ଆମ ଲେବୁଲରେ ଆସିନି। ଯେହେତୁ ମୋତେ ମୁଁ ଗୋଟେ ୟୁନିଭର୍ସାଲ ଭାଇ, ଆମ ସିନେମା ଲାଇନରେ ମୋତେ ଗୋଟେ ଋଷି ପଟ୍ଟନାୟକ କହିକି ଋଷି ଭାଇ କୁହନ୍ତି। ବଡ଼ ଷ୍ଟାର ମାନେ ବିଜୟ ମହାନ୍ତି ବି ମୋତେ ଭାଇ ଡାକୁଥିଲେ, ମୁଁ ତାଙ୍କୁ ସାର୍ ଡାକୁଥିଲି। ଉତ୍ତମ ଭାଇ ବି ମୋତେ ଭାଇ ଡାକନ୍ତି, ଆଉ ଛୋଟ ପିଲା ବି ଭାଇ ଡାକନ୍ତି। ତେଣୁ ଗୋଟା ଖୁସି ଲାଗେ ଯେ ଗୋଟା ୟୁନିଭର୍ସାଲ ଭାଇ। ଆଉ
ସବୁ ଜାଣନ୍ତି, ଦେଖିକି ଆଖି ବୁଜି ଦିଅନ୍ତି।
ଦେଖନ୍ତୁ, ନିଜ କାମଟା ପହଞ୍ଚି ଯାଉ, ନିଜ ଟାଇମ୍ରେ ଟିକେ କହୁ ଯେ ଆମକୁ ଆଗୁଆ ଡାକିବନି, କାରଣ ଆମେ ନିଜ ଗାଡ଼ିରେ ଆସୁଛୁ। ଘଣ୍ଟା ଦେଢ଼ ଘଣ୍ଟା ପୂର୍ବରୁ ଯଦି ଅଛି, ମାଇଥୋଲୋଜିରେ 2 ଘଣ୍ଟା ପୂର୍ବରୁ ଯାଉଛୁ, ବାକି ଅଧଘଣ୍ଟା ପୂର୍ବରୁ ଯିବୁ, ଆସିବୁ, କାମ କରିଗଲା ସରିଗଲେ ମୁଁ ମୋ ନିଜ ଗାଡ଼ିରେ ପଳେଇ ଆସିବି। ବସି ଗପିବାକୁ ସମୟ ନାହିଁ, କାରଣ ଆଉ 10ଟା କଥା ଅଛି ନା। ମୁଁ ତ କେବଳ ଅଭିନୟ କରୁନି ନା, ସମାଜ ସେବା। ତାପରେ ଫୋନ୍ ଆସିବ, ଆଜ୍ଞା ସେ ମେଡ଼ିକାଲରେ ପଡ଼ିଛି, ଆଜ୍ଞା ସେଠି ସିଫ୍ଟ ହେବ, ଆଜ୍ଞା ସେ ଇଏ ହେଇପାରୁନି, ସେ ପୁଅ ମୋର ପଢ଼ିବାକୁ ଚାହୁଁଛି, କେଉଁଠି ପଢ଼ିବ, ଇଏ କରିବ, ସେଗୁଡ଼ାକ ବି ବୁଝାଏ। ତେଣୁ ସମୟ
ରାଜ୍ୟ ସରକାର ରାଜ୍ୟ ପୁରସ୍କାର ଅଭିନୟ ପାଇଁ କି ଆପଣ ଦୁଇଥର ପାଇଛନ୍ତି?
ଦୁଇଥର।
କ'ଣ ମାନେ କେମିତି କ'ଣ ରାଜ୍ୟ ପୁରସ୍କାର?
ମୁଁ କହିଲି ରାଜ୍ୟ ପୁରସ୍କାର ଯେଉଁ କହିଲି ଆପଣଙ୍କୁ, ଫାଷ୍ଟ ପାଇଲି ହେଉଛି ଖଳ ଅଭିନେତା। ଦ୍ୱିତୀୟ ଥର ପାଇଲି ମୁଁ ତା ପର ବର୍ଷ ଲଗାତାର ପାଇଲି, ତା ପର ବର୍ଷ ପାଇଲି ହାସ୍ୟ ଅଭିନେତା। ତା ପର ବର୍ଷ ଯାଇଛି ତ କରୋନା ପାଇଁ ବନ୍ଦ ଅଛି, ଜଣାପଡ଼ିବ ତୃତୀୟ ଥର କ'ଣ ହେଉଛି।
କିଛି ଲବି କରିବାକୁ ପଡ଼ିଛି ପୁରସ୍କାର?
ଯଦି ଆପଣ ପରଫେକ୍ଟ, ଆଉ କିଛି ଦରକାର ନାହିଁ, କାରଣ ମୁଁ
ଅନେକ କିଛି କହିବାକୁ ପଡ଼େନି।
କିଛି ପଡ଼େନି, ଯେହେତୁ 4000 ଥର ମୁଁ ସମ୍ମାନିତ ହେଲାଣି ମୋ କମ୍ ବୟସ ଭିତରେ। ଇନ୍ଦିରା ଗାନ୍ଧୀ NSS award ବି ଲବି କରିନି, ଜାତୀୟ ଯୁବ ପୁରସ୍କାର ଲବି କରିନି, କମ୍ୟୁନିଟି ରେଡ଼ିଓ ନ୍ୟାସନାଲ୍ ଆୱାର୍ଡ଼ କରିନି, ସ୍କାଉଟ୍ ଗାଇଡ଼ ରାଷ୍ଟ୍ରପତି ପୁରସ୍କାର କରିନି।
ନିଜକୁ ପ୍ରମୋସନ୍ କରିବାକୁ ପଡ଼େ?
ପ୍ରମୋସନ୍ ଯେମିତି ଆପଣଙ୍କ ସହିତ ଆଜି ମୁଁ କଥାବାର୍ତ୍ତା ହେଉଛି ବି ଗୋଟେ ପ୍ରକାର ପ୍ରମୋସନ୍। ପବ୍ଲିସିଟି ନାହିଁ ତ ଦୁନିଆ ନାହିଁ, ଲିଭି ଯିବେ ଆପଣ।
ଆଜି ବି କରିବାକୁ ପଡ଼ୁଛି?
ପବ୍ଲିସିଟି ଆପଣ ନାଇଁ, ଷ୍ଟ୍ରଗଲ୍ ଏଇଟା କୁହାହେବନି। ପବ୍ଲିସିଟି ଭାରତର ପ୍ରଧାନମନ୍ତ୍ରୀ ବି ପବ୍ଲିସିଟି କରୁଛନ୍ତି, ତାର ଏଇଟା ଷ୍ଟ୍ରଗଲ୍ ନାହିଁ। ସେଇଟା ହେଉଛି ମୁଁ ଦେଖନ୍ତୁ, ଆପଣ ଏବେ ଗୋଟେ କଥା ବଜେଇବେ ନେଇକି ଯେ ଋଷି ପଟ୍ଟନାୟକ ସେ କହିଲେ ଯେ ସ୍କାଉଟ୍ ଗାଇଡ଼ କରେ, NCC କରେ, NSS କରେ, ଅଭିନୟ କରେ, ଅମୁକ କରେ, ସମୁକ କରେ, ତ ଜଣକୁ ତ ଫରକ ପଡ଼ିବ। ସେ କହିବ ମୁଁ କେବଳ ଗୋଟିଏ କାମ କରୁଛି, ଆସିଯାଉଛି, ତାହେଲେ ଇଏ ଲୋକଟା କିନ୍ତୁ ଏତେ କାମ କରୁଛି, ତାମାନେ ଟାଇମ୍ଟାକୁ ଏ ମ୍ୟାନେଜମେଣ୍ଟ କରୁଛି। ସେଇଟା ଆମେ ଆମର ଯେଉଁମାନେ ଗୁରୁଜନ କହୁଛୁ, ବାପା ହଉ, ଭାଇ ହଉ, ଯେଉଁ କହିଲି ପ୍ରମୋଦ ସାର୍, କ୍ଷୀରୋ ସାର୍, କାଳୀ ସାର୍, MK Mickey ଅଛନ୍ତି ଏମିତି, ତାପରେ ମୁଁ କମିଶନରେଟ୍ ପୋଲିସର ରେଡ଼୍ କ୍ରସ୍ର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର, ଏ ସବୁଠୁ ପଢ଼ୁଛି ଯେ ଜଣେ ଲୋକ କେମିତି ମ୍ୟାନେଜ୍ କରୁଛି, ସେଇଟା ହେଉଛି ଟାଇମ୍ ମ୍ୟାନେଜ।
ଋଷି ପଟ୍ଟନାୟକ ରୁଷ ନା କ'ଣ ସେଟା?
ଋଷି ପଟ୍ଟନାୟକଙ୍କର ଶେଷ ଇଚ୍ଛା ହେଉଛି ଯେ ମୁଁ ମରିଲା ବେଳକୁ ସ୍କାଉଟର ୟୁନିଫର୍ମ ପିନ୍ଧିକି ମରିବି।
ଯଦି ବି ମୁଁ ମରିଗଲି, ମୋତେ ୟୁନିଫର୍ମଟା ପିନ୍ଧେଇବେ, ସେଇଟା ମୋର ଗୋଟେ ବଡ଼ ଇଚ୍ଛା। ଆଉ ରୁସ୍ନା କହିକି ମୁଁ ଗୋଟେ ଅନାଥ ଆଶ୍ରମ କରିବି, ତାର ନାଁ ରୁସ୍ନା।
ଆରମ୍ଭ କଲେଣି?
କାମ ଆରମ୍ଭ ହେଇଛି, ଜାଗା ମିଳିନି, ତା ପାଇଁ ଆରେଞ୍ଜମେଣ୍ଟ। ତ ଏଇଟା ମୋର ଯେଉଁ ପ୍ରଥମ ଡ୍ରିମ୍।
ରାଜ୍ୟ ସରକାର ପ୍ରୋଜେକ୍ଟ ଦେଲେଣି?
ନା, ଦିଆହେଇନି। ମୁଁ ସରକାରଠୁ ପ୍ରୋଜେକ୍ଟ ନେଇ କରିବାକୁ ଚାହୁଁନି। ସରକାର ହେଲ୍ପ କରିପାରନ୍ତି ସରକାର ଲେବୁଲରେ, କିନ୍ତୁ ମୁଁ ମୋ ନିଜ ଯେଉଁ ରୋଜଗାର ଯେତିକି ପଇସା ପାଉଛି କି ଯାହା କରୁଛି, ଏମିତି କରିକି କରିବି। ରୁସ୍ନା କହିଲେ ରାଗନା, ଅନାଥ ଆଶ୍ରମଟା କରିବି, ମୁଁ ତାଙ୍କୁ କହିବି ଯେ ରାଗନା, ତେଣୁ ମୋ ଇଏ ନା ରୁସ୍ନା ହେବ। ମୁଁ ସେଇଟା ମୋ ନାଁକୁ ବି ବେଶ କରୁଛି ହେଇପାରେ, କିନ୍ତୁ ସେଇଟା ରୁସ୍ନା ଅର୍ଥ ରାଗନା।
କେବେ ଦେଖିବୁ ରୁସ୍ନା?
ଜାଣିନି, ସମୟ କହିବ।
ତଥାପି ଆଗକୁ କ'ଣ ପ୍ଲାନ୍ ଅଛି? କେବେ ଆମେ ଦେଖିବୁ ଯେ ଅନାଥ ଆଶ୍ରମ ଆଗରେ ଛିଡ଼ା ହେଇକି ଋଷି ପଟ୍ଟନାୟକଙ୍କର ଫଟୋ ଉଠିଛି, ଆମେ ଜାଣିପାରିବା?
କାଲି ବି ହେଇପାରେ, ଆହୁରି 50 ବର୍ଷ ବି ଲାଗିପାରେ, 30 ବର୍ଷ ବି ଲାଗିପାରେ, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ଋଷି ପଟ୍ଟନାୟକ କେବେ ବହୁତ ହସିଛନ୍ତି? ଲୋକଙ୍କୁ ହସାନ୍ତି, କିନ୍ତୁ ନିଜେ କେବେ ହସିଛନ୍ତି?
ମୁଁ ସବୁବେଳେ ହସେ, ବହୁତ ପ୍ରବଳ ହସେ।
କୋଉ ଘଟଣା ଆପଣଙ୍କୁ ବେଶୀ ହସିଛି?
ମୁଁ ସବୁବେଳେ ହସେ, କମେଡ଼ି କରୁଥାଏ, ଇଏ କରୁଥାଏ, କୋଉଠି ବସୁଥାଏ, ଏ ପ୍ରବଳ ହସୁଥାଏ, ହସି ହସି ମାନେ ପ୍ରବଳ ହସିଆ ହୁଏ, ହସା ହୁଏ।
କୁହାଯାଏ ଯେ ହାସ୍ୟ ଅଭିନେତା ହସନ୍ତିନି, ଲୋକଙ୍କୁ ହସାନ୍ତି।
ମୁଁ କେବେ ନା ନା, ଭୁଲ। ଆଜିକା ଡେଟ୍ରେ ଯେତେ ହାସ୍ୟ ଅଭିନେତା, ମୁଁ ତ ଜୟୀ ଭାଇଙ୍କୁ ମୋର ଗୁରୁ ମାନେ ହାସ୍ୟ ଅଭିନେତାରେ ବହୁତ ଲୋକ ମାନିବା କଥା, ସିଏ ମୋ ପାଇଁ ଗୁରୁ। ସିଏ ବି ହସାନ୍ତି, ହସନ୍ତି, ଭିତରେ ବହୁତ କିଛି ଅଛି। ଦେଖନ୍ତୁ, ଯେତେ ହାସ୍ୟ ଅଭିନେତା, ଜୟରାମ ସାମଲ, ଦେବୁ ବ୍ରହ୍ମା, ନରୀ, ଶ୍ୟାମଳେନ୍ଦୁ, ଇଏ ଯେଉଁ ଯେତେ ଆପଣ ଦେଖୁଛନ୍ତି, ସମସ୍ତେ ହସୁଛନ୍ତି, ହସାନ୍ତି, ହସନ୍ତି।
ନିଜର ପର୍ସନାଲ ଷ୍ଟାଇଲ କ'ଣ ଅନ୍ୟାନ୍ୟ ଇଏ?
ପର୍ସନାଲ ହେଉଛି ମୁଁ ମୋର ସ୍କୁଟି ଚଲେଇବାକୁ ଭଲ ପାଏ, ପିଲାଙ୍କୁ ଟିକେ ବସେଇକି ବୁଲେଇବାକୁ ଭଲ ପାଏ, ସ୍ତ୍ରୀ ପୁଅଙ୍କୁ ଇଏ କରିବାକୁ, ପରିବାରଙ୍କୁ ଟିକେ ବୁଲେଇବାକୁ ଭଲ ପାଏ। ମୁଁ ଯେତେ ଯାହା ଲେଟ୍ ଲାଟ୍ ହେଲେ ବି ଆସିକି ଟିକେ ତାଙ୍କୁ ବୁଲିଆ ବୁଲି କରେ। ଆଉ ମୋର ମୋତେ ଟୁ ହ୍ୱିଲର୍ ଚଲେଇବାକୁ ଭଲ ଲାଗେ, ଆଉ ପଖାଳ ଭାତ, ଆଳୁ ସିଝା, ମାଛ ଭଜା ଖାଇବାକୁ ବହୁତ ଭଲ ଲାଗେ, ଯେଉଁଟା ମୋର Typical.
Typical Odia.
ମୁଁ ଏଇଟା ଖାଏ, ଇଏ କରେ। ଆଉ ଘରେ ଯେତେବେଳେ ଥାଏ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଖାଲି ଦେହରେ ଥାଏ।
ସୁଟିଂ ସେଟ୍ରେ ଆପଣ ପଖାଳ ଭାତ ମାଛ ମିଳିଯାଏ?
ବହୁତ ହଁ, କୁହା ହେଇକି କୁହା ହେଇଯାଇଥାଏ ସେଠି, ଭାଇ ଟିକେ ପଖାଳ ଭାତ ଟିକେ ଖାଇବା ହୁଏ।
ମଗାନ୍ତି ନା ଦିଅନ୍ତି? ଆଚ୍ଛା, ପ୍ରତିଦ୍ୱନ୍ଦ୍ୱୀ କିଏ?
ମୋର ମୁଁ ଜାଣିନି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଆପଣ ଜାଣିନାହାନ୍ତି? ବର୍ତ୍ତମାନ ଯୋଉ ଲାଇନରେ କାମ କରୁଛନ୍ତି, ତାର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି ଆପଣ?
ମୁଁ ଯେଉଁ କ୍ୟାରେକ୍ଟର କରୁଛି, ମୁଁ ଦେଖନ୍ତୁ, କମେଡ଼ି ଯଦି ଖାଲି କରିବି ତାହେଲେ ତାର ପ୍ରତିଦ୍ୱନ୍ଦ୍ୱୀ ବାହାରିବେ, ମୁଁ କହିବି ଅମୁକ ଅମୁକ ଅମୁକ। ଯଦି ଖାଲି ଭିଲିଆନ କରିବି, ଅମୁକ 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 ବାହାରିବ। ମୁଁ ଗୋଟେ କ୍ୟାରେକ୍ଟର କରୁଛି, ଭିଲିଆନ ବି କରୁଛି, କମେଡ଼ି କରୁଛି। ମୁଁ ଟିକେ ଯେତେବେଳେ ଆୱାର୍ଡ଼ ଫାଷ୍ଟ ପାଇଲି ବେଷ୍ଟ ଭିଲିଆନ, ସେତେବେଳେ ମୀନ ଭାଇ ମୀନ ଭାଇ ଲୋକ ଟିକେ କହିଲେ, ମୁଁ ସେ ମୋ ଆୱାର୍ଡ଼ଟା ବି ତାଙ୍କୁ ଡେଡିକେଟେଡ଼ କଲେ, ମୋତେ ଖୁସି ଲାଗେ। ସେ ବି ସେଇ କ୍ୟାରେକ୍ଟର କରୁଥିଲେ। ମଝିରେ ମଝିରେ ଏବେ ମୁଁ ଗୋଟେ ବୋହୂ ଆମର NRI ମଞ୍ଜରୀ TV ପାଇଁ କରୁଛି, ସେଥିରେ ମୁଁ ଗୋଟେ ବିକାଶ କ୍ୟାରେକ୍ଟର କରୁଛି। ସେଥିରେ କିଛି ଆମ ସେଟ୍ ଉପରେ କୁହନ୍ତି ଯେ ଆପଣ ପ୍ରକାଶ ରାଜକୁ ଫଲୋ କରୁଛନ୍ତି, ଭିଲିଆନ ଆଉ କମି। ତେଣୁ ଯଦି ଏମିତି କହୁଛନ୍ତି, ମୁଁ ଭିଲିଆନ ବି କରୁଛି, କମେଡ଼ି, ଆଉ ଦେଖୁନାହାନ୍ତି ଆପଣ ନିଜେ ଭାବନ୍ତୁ, ସେମିତି କେହି ଆଉ ନାହାନ୍ତି। ତେଣୁ ପ୍ରତିଦ୍ୱନ୍ଦ୍ୱୀ ମୁଁ ମୋର କିଏ ବାହାରିପାରେ, ମୁଁ କିନ୍ତୁ କରୁଛି ଗୋଟେ ଛୋଟ ଅଭିନୟ।
ଆଚ୍ଛା, କ'ଣ କହିବେ ଆପଣ ଯେଉଁ କଳାକାରମାନେ ଆସୁଛନ୍ତି, ଯୁବ ସମାଜ ଆସୁଛନ୍ତି, ଯେଉଁମାନେ ସମାଜ ସେବା କ୍ଷେତ୍ରରେ ଅଛନ୍ତି ଏବଂ ଯେଉଁମାନେ ସବୁ ଅଭିନୟ କରିବାକୁ, ସେମାନଙ୍କୁ ବାର୍ତ୍ତା କ'ଣ?
ଯେଉଁମାନେ ଅଭିନୟରେ ଅଛନ୍ତି, ଆମର ବାର୍ତ୍ତା ହେବ ଯେ ଏବେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ତ ଅଛନ୍ତି ଆମେ ତାଙ୍କଠୁ ଶିଖୁଛୁ, ଯେଉଁମାନେ ନୂଆ ଆସୁଛନ୍ତି, ନିଜକୁ ପ୍ରଫେସନାଲି କରିକି ଯାହା କରୁଛନ୍ତି ସେଇଥିରେ ଟିକେ ଡେଡିକେଟେଡ଼ ହେବା। ହଁ, ଆସିଲା ଅଭିନୟରେ ଯେଉଁ କ୍ୟାରେକ୍ଟରଟା ମିଳିଲା, ଯଦି ଆମେ ହଁ କଲେ, ସେଇ ପଇସାରେ ରାଜି ହେଲେ, ସେଇଥିରେ କଲେ, ତାହେଲେ ଆମେ ଡେଡିକେଟେଡ଼ ହେଇକି ଯେତିକି ମିଳିଛି ସୁଯୋଗ ତାକୁ ଏକ୍ଜାକ୍ଟ ଉପସ୍ଥାପନ କରିବା, ସେଇଟା ହେଉଛି ଗୋଟେ ବଡ଼ ଲାଇଫ୍ରେ। ଆଉ ସବୁବେଳେ ଆପଣଙ୍କର ଯିଏ ସିନିୟର ଅଭିନେତା ସେଠି ଥିବେ କି ଅଭିନେତ୍ରୀ, ତାଙ୍କଠୁ କିଛି ନା କିଛି ଶିଖିବା, ତାଙ୍କୁ ସମ୍ମାନ ଦେବା, କଳାକୁ ସମ୍ମାନ ଦେବା। ଆଉ ସମାଜ ସେବାରେ କହିବି, ସମାଜ ସେବା ପାଇଁ ଏବେ କୋଭିଡ଼ ଟାଇମ୍ରେ ଲୋକ ବୁଝିଗଲେଣି ସମାଜ ସେବା କ'ଣ। କାରଣ ଲୋକ ଗୋଟେ ଟାଇମ୍ ଥିଲା ପୁଲିସମାନଙ୍କୁ ରାଗୁଥିଲେ, ଏ ପୁଲିସ ଲେଟ୍ରେ ଆସିବ, ପୁଲିସ ଇଏ କରେନି, ପୁଲିସ ଇଏ କରେନି। ଏବେ ଲୋକ କହୁଛନ୍ତି ପୋଲିସକୁ ଘରକୁ ଗଲେ, ଘରେ ରୋଷେଇ କରିକି ନେଇ ଖାଇବାକୁ ଦେଲେ ତାଙ୍କ ପାଇଁ ଲାଇଫ୍ ବଞ୍ଚିଛି। ତେଣୁ ଦେଖନ୍ତୁ, ଦିନକୁ ଦିନ ଚେଞ୍ଜ ହେଉଛି। ତେଣୁ ଆମେ ଏବେ ସେବା ଏବେ ସମସ୍ତେ ସମସ୍ତଙ୍କୁ ସେବା ଦେବାଟା ଜରୁରୀ। କୋଭିଡ଼ ଟାଇମ୍ରେ ଲୋକ ବୁଝିଲେ ସେବାର ଅର୍ଥ କ'ଣ। ଯେଉଁ ଲୋକ କିଛି ପରସେଣ୍ଟ ବୁଝିନଥିଲେ, ଏବେ ବୁଝିଗଲେ। ତେଣୁ ସମସ୍ତେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ ଏବଂ ସେବା ଯୋଗାଉଥାନ୍ତୁ। ସମସ୍ତେ ସମସ୍ତଙ୍କୁ ସେବା ଦେବାଟା ଜରୁରୀ। ରାଗ ରୁଷ ସବୁ କିଛି ନାହିଁ, ପଇସା ନାହିଁ, ରାଗ ନାହିଁ, ରୁଷ ନାହିଁ, ସବୁ ଥିବ, ମଣିଷ ନଥିବ।
ଆପଣ କେତେବେଳେ ଡାକିଛନ୍ତି କୋଭିଡ଼ ଟାଇମ୍ରେ ଘରକୁ ଡାକି ଖାଇବାକୁ ଦେଇଛନ୍ତି?
ନା, କୋଭିଡ଼ ଟାଇମ୍ରେ ତ ଘରକୁ ଡାକି ପାରିବାନି। ମୁଁ ଯେଉଁ କହିଲି ଆପଣଙ୍କୁ, 2015 ନା 20 ଜଣ ଫ୍ୟାମିଲିକୁ ହେଲ୍ପ କରାହେଇଛି। ଫ୍ୟାମିଲିକୁ, ପର୍ସନାଲ ତ ବେଶୀ ହେଇଯିବ, 3000 4000। ଆମେ ତାଙ୍କୁ ଆମ୍ବୁଲାନ୍ସ ଦେଇଛୁ, ମେଡ଼ିସିନ ଦେଇଛୁ, ତ ଇଏ ଦେଇଛୁ, ହସ୍ପିଟାଲ ଦେଇଛୁ। ପରିବାରକୁ 15 ଦିନ 20 ଦିନ ପୁରା ଖାଇବା, 2 ଓଳି ରନ୍ଧା ଖାଦ୍ୟ ପହଞ୍ଚା ହେଇଛି। ବହୁତ ପରିବାର, ଆର୍ଟିଷ୍ଟ ପରିବାର ହଉ, ଇଏ ହଉ, ଯେଉଁ ନର୍ମାଲ ଲୋକ ଫୋନ୍ ଯେଉଁ ଆସେ, ସେଇଟା ଆମେ ଜାଣୁନୁ କାହାର ଆସେ, କିନ୍ତୁ ଯେହେତୁ ଘରେ ଥାଉ ଆରେଞ୍ଜମେଣ୍ଟ ହେଇଯାଏ। ମୋର ପବ୍ଲିସିଟି ଥାଏ, ସରକାର ମୋତେ ବହୁତ ହେଲ୍ପ କରନ୍ତି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବୁ, ସେମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି ମୋର ଲୋକ ସମ୍ପର୍କକୁ ନେଇକି। ତାଙ୍କ ଥ୍ରୁରେ, ୟାଙ୍କ ଥ୍ରୁରେ ହଉ, ବହୁତ ସାହାଯ୍ୟ କରାହେଉଛି। ଖାଇବା, ପିଇବା, ପିନ୍ଧିବା, ଔଷଧ, ମେଡ଼ିସିନ ଇଏ। ମୁଁ ନିଜେ ବି ଗୋଟେ ଆମ୍ବୁଲାନ୍ସ ଡୋନେଟ୍ କରିଛି ସ୍କାଉଟ୍, ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସକୁ ମୋ ତରଫରୁ, ଯେ ସ୍କାଉଟ୍ ପିଲାଙ୍କ ପାଇଁ ୟୁଜ୍ ହୁଏ ସ୍ପେଶାଲି। ତେଣୁ ବହୁତ କରାହୁଏ। ଏମିତି ବି ଆଗରୁ ନର୍ମାଲି ରୋଟରୀ କ୍ଲବ୍, ରୋଟ୍ରାକ୍ଟ କ୍ଲବ୍ ଏ ତରଫରୁ ବି ଷ୍ଟେସନ୍ ହେଇକା ଯାଇକି ଖାଇବା ବାଣ୍ଟୁ। ମୁଁ ମୋ ପୁଅ ଜନ୍ମଦିନରେ ଏପଟେ କେକ୍ କାଟିବାରେ କମ୍ ଖର୍ଚ୍ଚ କରିକି ବେଶୀ ସେପଟେ ଅଲଗା ପିଲାଙ୍କୁ ବି ଦିଏ। ସମସ୍ତେ କରିବା କଥା।
ଧନ୍ୟବାଦ।
ଭୁଲି ଯାଉଛୁ, ତୁ ମୋ ଭଣଜାକୁ ଭଲ ପାଉଛୁ। ମୋ ଭଣଜାକୁ ଭଲ ପାଉଛୁ ମାନେ ତୁ ଏ ଏରିଆ ଭିତରେ ଆଉ ନଜର ଆସିବୁନି। ଶୁଣୁ, ମୁଁ ହେଉଛି ସୁକୁଟା ଧଡ଼ ଧଡ଼। ମୁଁ ତତେ ଏମିତି ଶିଖେଇବି ଯେ ତମ ମା ଝିଅ ଇଏ 5 କିଲୋମିଟର ଭିତରେ ଆଉ ନଜର ଆସିବନି। ମୁଁ କହିଦେଲି, 24 ଘଣ୍ଟା ଭିତରେ ଏରିଆ ଛାଡ଼ିକି ପଳା, ନହେଲେ ମୁଁ ସୁକୁଟା ଧଡ଼ ଧଡ଼। ମୁଁ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଭିକାରୀ, ମାନେ ଇଏ ଅଲ୍ ଇଣ୍ଡିଆ ଭିକାରୀ ଆସୋସିଏସନର ପ୍ରେସିଡେଣ୍ଟ, ଇଷ୍ଟ ଜୋନ୍ର କୋଷାଧ୍ୟକ୍ଷ ଆଉ ସ୍ମାର୍ଟ ସିଟିର ସ୍ମାର୍ଟ ଭିକାରୀ। ତେଣୁ ଆମର ଫୋନରେ ସବୁ ଚାଲେ, ଆମେ 10 ଟଙ୍କା ନିଅଉନୁ। ଆପଣଙ୍କ ପାଖେ ଯଦି ପଇସା ଅଭାବ ଅଛି କି ରେଜା ନାହିଁ, ତାହେଲେ ଗୁଗୁଲ୍ ପେ କରିଦିଅନ୍ତୁ। ଆପଣ ଆମକୁ ଭାବନ୍ତୁନି ଯେ ଆମେ ରାମ ମନ୍ଦିର ଆଗରେ ବସିକି ନେଉଛୁ। ଆମେ ଗୁଗୁଲ୍ ପେରେ ଭିକ୍ଷା ନିଅଉ।
ରହୁଥାଏ ଚାଲେ ଟିକେ ଆମ ଭିତରେ ବେଶୀ ଯଦି ମନମାଳିନ୍ୟ ହୁଏ, କେବଳ ସମୟକୁ ନେଇକି। ବହୁତ ଟାଇଟ୍ ସିଡ୍ୟୁଲରେ ସେ ଥାନ୍ତି, ସମୟ ଦେଇପାରନ୍ତିନି। ସେଇଥିପାଇଁ ମୋର ସବୁବେଳେ ତାଙ୍କ ଉପରେ ରାଗ ଯେ ମୁଁ ଗୋଟେ ବୟଫ୍ରେଣ୍ଡକୁ ୱେଟ୍ କଲା ଭଳିଆ ବାହା ହେଲା ପରେ, ଛୁଆ ହେଲା ପରେ ବି ତୁମକୁ ଅପେକ୍ଷା କରି କରି ଏ ଚୁଟି ପାଚିଯିବ ଲାଷ୍ଟକୁ ବୋଧେ। ଏହା ହେଉଛି କଥା, ନହେଲେ ଆଉ କିଛି ନୁହଁ। ଖାଲି ୱେଟ୍ ୱେଟ୍ ୱେଟ୍ରେ ରହିଥାଏ ଆଉ।
ମୁଁ ଜ୍ୱାଇଁଟିଏ ପାଇଛି, ମୋର ତ ବହୁତ ମୋର ଭଲ ଆଉ ଯାହାକି ମୁଁ କହିପାରେ ନା, ଏତେ ଭଲ ମୋ ଜ୍ୱାଇଁ। ଆଉ ମୋତେ ଯେତିକି ଉପକାର ନୁହଁ, ବାହାର ସମାଜସେବୀ ଜ୍ୱାଇଁଟିଏ ଏଇ ନେଇକିନି ମୋ ମନରେ ବେଶୀ ଗର୍ବ ମୋ ଜ୍ୱାଇଁ ନେଇକି। ଆଉ ନହେଲେ ମୋର ବହୁତ ଅବସ୍ଥା ହୁଅନ୍ତେଣି। ଆଉ ମୋ ଜ୍ୱାଇଁ ଯୋଗୁଁ ମୁଁ ବହୁତ ଭଲରେ ଅଛି।
ଇଏ ଥିଲେ ଋଷି ପଟ୍ଟନାୟକ, ଯିଏ କହନ୍ତି ନିଷ୍ଠା ଏବଂ କର୍ତ୍ତବ୍ୟକୁ ଗୁରୁତ୍ୱ ଦେଇ ଯଦି କାମ କରିବେ, ତାହେଲେ ଜୀବନରେ ନିଶ୍ଚିତ ଉନ୍ନତି କରିବେ। ଯୁବ ସମାଜ ଏବଂ ଅଭିନେତା ଅଭିନେତ୍ରୀମାନେ ଆଜି ଯେଉଁଭଳି ଉଚ୍ଚ ସ୍ଥାନକୁ ଯାଇପାରୁଛନ୍ତି, ସେଥିରେ ସେମାନଙ୍କର ନିଷ୍ଠା ଏବଂ କର୍ତ୍ତବ୍ୟ ହିଁ ସବୁଠାରୁ ମୂଲ୍ୟବାନ ହୋଇଯାଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛି। ପୁଣି ଆଉ ଥରେ ଦେଖା ହେବା ଆଉ ଜଣେ ଅତିଥିଙ୍କ ସହିତ ଆମର ସତ୍ୟ କାର୍ଯ୍ୟକ୍ରମ। ହଁ, ଯିବା ପୂର୍ବରୁ ଆପଣଙ୍କୁ କହୁଛି, ଆମ ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ମୋଟେ ଭୁଲିବେନି। ଏଇଠି ରହୁଛି, ନମସ୍କାର।
ନମସ୍କାର।